ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ସାଇନା ମୋଟର୍ସରେ। ଅଛନ୍ତି ଆମ ସାଙ୍ଗରେ ଆଜି ସୁଜିତ ଭାଇ, ତାଙ୍କର ସବୁ ସୋରୁମ୍ ଗାଡ଼ି ଦେଖେଇବେ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ହାଲଚାଲ ଭାଇ?
ଠିକ୍ ଠାକ୍ ଅଛି।
ଆଉ କେମିତି ସବୁ ବଜେଟ୍ ରହିଯାଇଛି ଆଜି ଗାଡ଼ି ଦେଖିବା?
ଲକ୍ଷେ 10ରୁ ଆରମ୍ଭ କରିକି ଅପ୍ ଟୁ ଅଛି ସେଇ ଆପଣଙ୍କର 5.40 ପର୍ଯ୍ୟନ୍ତ ଅଛି।
ଆଉ ସାଇନା ମୋଟର୍ସ କହିବା ଦରକାର ନାହିଁ, ଆପଣ ଜାଣିଥିବେ ଅଲରେଡ଼ି ବଜେଟ୍ ଆଉ ଗାଡ଼ି ବିଷୟରେ ବି କେମିତି ରହୁଛି। ତେବେ ଏମିତି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ଭଲ ବେଷ୍ଟ ପ୍ରାଇସ୍ରେ ନେବାକୁ ଚାହୁଁଥିଲେ ସାଇନା ମୋଟର୍ସ ନମ୍ବର ଆଭେଲେବୁଲ୍ କରିଦେଇ ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଭାଇ, ସାଇନା ମୋଟର୍ସ ଲୋକେସନଟା କେଉଁଠି ଅଛି?
ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ବେହେରା ଢାବା। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ତାହେଲେ ଅପୋଜିଟ୍ରେ ରହିବ DCB bank.
ଆଉ ଆମର ପୁରା ଲୋକେସନ୍ ବି ଅଛି ଆମର ତମାଣ୍ଡୋ ପୁରା ଯେଉଁ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତା ପାଖରେ ଅଛି। ତଥାପି ନ ପାଉଛନ୍ତି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମର ସ୍କ୍ରିନ୍ରେ ନମ୍ବର ଆସୁଛି, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଗୋଟେ ବଢ଼ିଆ କଲର୍ରେ ହୁଣ୍ଡାଇ i20 ଅଛି। ଆଉ ଆମର ଏଇଟା ଭାଇ କ'ଣ ଅଛି, ସ୍ପୋର୍ଟସ୍ କ'ଣ ଅଛି ଏଇଟା?
ଏଇଟା ଅଛି, ଆସ୍ତା ଅଛି।
ଟପ୍ ମଡ଼େଲଟା?
ହଁ।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି, ଆସ୍ତା ଅପସନ୍ ପେଟ୍ରୋଲ।
କେଉଁ ଇୟର?
2016-17ର ଗାଡ଼ି।
16-17, ଫାଷ୍ଟ ଓନର୍?
ହୁଁ, ଫାଷ୍ଟ ଓନର ଗାଡ଼ି।
ତଥାପି 16-17 ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 52,137। ଏଇଟା କିଲୋମିଟରଟା ଏକ୍ଜାକ୍ଟଲି କହିଲେ, କାରଣ ଦେଖିଥିଲି।
ଆଉ ଭାଇ, ଆମର କହିଲେ ଯେଉଁ i20 ଆସ୍ତା ପୁରା ଟପ୍ ମଡ଼େଲ ପେଟ୍ରୋଲ।
ହଁ।
ଏଇ ଗାଡ଼ି ପେଟ୍ରୋଲ ମାଇଲେଜ କେତେ ଆସୁଛି?
16-17।
16-17, 16-17 ମାଇଲେଜ ଆସିବ ଭାଇ। ତଥାପି ଭାଇ, ପ୍ରାକ୍ଟିକାଲ ଲାଇଫରେ କେତେ ମାଇଲେଜ ଆସିବ?
16-17 ହିଁ ଆସିବ। ଯଦି ତମେ, ହଁ, ଠିକଠାକ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଥିବେ, ତାହେଲେ ଆପଣଙ୍କର 16-17 ହିଁ ଆସିବ।
ଆଉ ଯେହେତୁ ଟପ୍ ମଡ଼େଲ, ଫିଚର୍ସ କହିବା ଦରକାର ନାହିଁ, ଆପଣ ପୁରା ଲମ୍ବା ଲିଷ୍ଟ ଅଛି, ଆସିକି ଚେକ୍ କରିପାରିବେ। ଆମର ABS ଠୁ ଆରମ୍ଭ କରିକି ଭାଇ, ଆମର ଏଥିରେ ମିଳିଯାଉଛି ଏୟାର ବ୍ୟାଗ୍?
ହୁଁ, ଏୟାର ବ୍ୟାଗ୍ ରହିବ, ଆଲୟ ହ୍ୱିଲ୍ ରହିବ, ସବୁ ସିଷ୍ଟମ୍ ଅଛି ଏଥିରେ।
କେତେ ଟଙ୍କା ଭାଇ ରଖିଛନ୍ତି?
ଏଇଟା ଆପଣଙ୍କୁ ଫାଇନାଲି ଆସିବ 560।
5,60,000?
ଆଜ୍ଞା।
ଏଇଟା ପୁରା ଫିକ୍ସ ପ୍ରାଇସ୍?
Fix price.
₹5,60,000 ରହିବ, ତାପରେ ନେଗୋସିଏସନ୍ ଆଉ ନାହିଁ?
ନା।
ଆଉ ଆମର ଫାଇନାନ୍ସ କିନ୍ତୁ କେତେ ଟଙ୍କା ଗାଡ଼ି ହେବ ଭାଇ?
ଫାଇନାନ୍ସ 1 ଲାଖ ଦେଲେ ପାଖାପାଖି ଲୋନ୍ କରିଦେବୁ ଆମେ, ଯାହା ରହିଲା।
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଦେଲେ ବାକି ତକ ଲୋନ୍ ହେଇଯିବ।
ଲକ୍ଷେ ଟଙ୍କାରେ ଆପଣ ଗୋଟେ ନେଇକି ଯାଇପାରିବେ 5,60,000 ଟଙ୍କା i20, 16-17 ଗାଡ଼ି, ଆସ୍ତା ଟପ୍ ମଡ଼େଲ।
ହୁଁ, ଟପ୍ ଏଣ୍ଡ।
ଆମର କହିବା ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦେବି। ଯେମିତି ଆପଣଙ୍କୁ ଫାଷ୍ଟରୁ କହିଛି, ଆମେ ଥାର୍ଡ଼ ପାର୍ଟିର କରିବୁ। ଯଦି ଫାଷ୍ଟ ପାର୍ଟି କରିବାକୁ ଚାହୁଁଥିବେ, ଆଉ କିଛି ପେ କରିବେ କଷ୍ଟମର, ଆମେ ଥାର୍ଡ଼ ପାର୍ଟିର ପେ କରିଦେବୁ।
ଆଉ କହିବେ ବର୍ତ୍ତମାନ ଯେତେ ଆମର ଏ ଯେଉଁ ସୋରୁମ୍ ହେବା ପରଠୁ ଆଉ ଓଏଲ୍ଏକ୍ସର ଅଟୋସ୍ ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପରଠୁ ଆଉ ଆପଣଙ୍କର କହିବେ ଗାଡ଼ି କେତେଟା ଗାଡ଼ିରେ ତଥାପି ଲୋକ ୱାରେଣ୍ଟି ସହ ନେଇକି ଯାଇଛନ୍ତି?
ପ୍ରାୟ ମନ୍ଥଲି ଆମର 10ଟା ପାଖାପାଖି ୱାରେଣ୍ଟି ହେଉଛି ଗାଡ଼ିରେ। ଯଦି କଷ୍ଟମର ଚାହୁଁଛନ୍ତି ୱାରେଣ୍ଟି, ମୁଁ ଯେମିତି ଆପଣଙ୍କୁ ଆଗରୁ କହିଛି, ଯଦି ମୋର କେଉଁ ଗାଡ଼ିରେ ପ୍ରଫିଟ୍ ଟିକେ ଅଧିକ ରହିଯାଉଛି, ମୁଁ ୱାରେଣ୍ଟି ବି ପ୍ରୋଭାଇଡ଼ କରିଦେଉଛି।
ଇନକ୍ଲୁଡେଡ଼ ତା ଦେହରେ?
ଇନକ୍ଲୁଡ଼ିଂ କରିଦେଉଛି। ଆଉ ଯେଉଁଥିରେ ପ୍ରଫିଟ୍ ନାହିଁ, ଲୋକ ଆସିକି ବାର୍ଗେନିଂ କରୁଛନ୍ତି, ତାପରେ ଆଉ ସେଥିରେ ମୁଁ କ'ଣ କିଛି କରିପାରିବି? ତାପରେ ଯଦି କଷ୍ଟମର ଚାହିଁବେ ମୋର ୱାରେଣ୍ଟି ପାଇଁ, କଷ୍ଟମର ପେ କରିବେ, ମୁଁ ୱାରେଣ୍ଟି ତାଙ୍କୁ ଆଭେଲେବଲ୍ ହେଇଯିବ।
ଆଉ ଭାବୁଥିବେ ଯେ ସୁଜିତ ଭାଇ କାହିଁ ଏତେ ଲୋରେ କହୁଛନ୍ତି, ତାଙ୍କର ଟିକେ ମୁଣ୍ଡ ପେନ୍ ହେଉଛି, ନହେଲେ ଆଉ କିଛି କଥା ନାହିଁ। ଏଠି ଆଉ ଗୋଟେ ହୋଣ୍ଡା ଇଅନ୍ ବି ଅଛି। ସିଲଭର କଲର।
ନା, ଖରା ହଉଛି ନା ଜୋରେ।
ଆଜ୍ଞା, ସିଲଭର କଲରରେ ବି ଅଛି ଆମର ଗାଡ଼ି ଗୋଟେ ଇଅନ୍, ଛୋଟ ଗାଡ଼ି ଅଛି। ଏ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଟା ଇଅନ୍ 2015-16ର ଗାଡ଼ି, ମାଗ୍ନା ପ୍ଲସ୍ ଅଛି। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଆଉ ଗାଡ଼ି ସେଇ ଓଭରାଲି 60,000 ପାଖାପାଖି, 60-62 ହଜାର ପାଖାପାଖି ରନିଂ କରିଛି।
15ର?
15-16ର, 15 ଲାଷ୍ଟର ଗାଡ଼ି। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ, ଏ ଗାଡ଼ି ଫାଇନାଲ୍ ପ୍ରାଇସ୍ କହୁଛି ଆଜ୍ଞା, 245।
2,45,000, ଏରା ପ୍ଲସ୍।
Magna plus.
Magna plus. ଆଉ କହିବା ଆମର କ'ଣ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିଯିବ?
ହଁ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ।
ଆଉ ଆମର କହିବା ଗାଡ଼ି ଯେମିତି ଭାଇ କହିଲେ ବି ଚାଲି ଯାଇଛି କେତେ କହିଲେ?
ସେଇ 60+ ଚାଲିଥିବ, ଏକ୍ଜାକ୍ଟଲି ମୁଁ କହିପାରିବିନି, 60+ ଚାଲିଥିବ।
60,000। ଆଉ କଣ୍ଡିସନ ଭାଇ କେମିତି?
ଭଲ ଅଛି ଗାଡ଼ି। ମୋର କଣ୍ଡିସନ କେବେ ଖରାପ ହେଲେ ମୁଁ ଗାଡ଼ି ଉଠେଇବିନି। ଏଇଟା ତ ଆପଣ ଭଲସେ ଜାଣିଛନ୍ତି, ସାଇନା ମୋଟର୍ସ କେବେ ଖରାପ ଗାଡ଼ି ଉଠାଏନି। ଆଉ ତ ଗାଡ଼ିର ପ୍ରାଇସ୍ 245 ରହିବ ଫାଇନାଲ୍।
245 ହେଲେ କେତେ ଟଙ୍କାରେ କରିଦେବେ ଭାଇ?
ଏଇଟା ଆପଣ 45,000 ଡିପି ଦେବେ, ବାକି ତକ ଲୋନ୍।
45,000?
ଆଜ୍ଞା।
45,000 ଟଙ୍କା ଡିପିରେ ଆରାମସେ।
ଯଦି ପ୍ରୋଫାଇଲ୍ ବି ଭଲ ଥିବ, 30,000 ଦେଲେ ବି ମୁଁ କରେଇଦେବି, ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା।
ଆଉ କହିବେ ଯେଉଁ 45,000 ଟଙ୍କା କହିଲେ ମିନିମମ୍ ତାର କେତେ ଟଙ୍କା ଖଣ୍ଡେ ହେଉଥିବା ଦରକାର ମାସକୁ, ତାର ଫାଇନାନ୍ସ ହେଇପାରିବ ଯେଉଁ କହିଲେ 45,000 ଟଙ୍କା? କେତେ ଭାଇ, ଇନକମ୍ ଟ୍ରାଞ୍ଜାକ୍ସନ୍।
ମାନେ କ'ଣ ଇନକମ୍? ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଯଦି 45,000 ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ହେଇଥିବା ଦରକାର। ଆଉ ଯେଉଁଟା ମୁଁ କହୁଛି 30,000, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ତ ତାଙ୍କର ଯଦି ITR ଥିବ, ତାଙ୍କର ହେଇଯିବ।
45,000 ଯଦି କହିବ କେତେ? 45,000 ଟଙ୍କା ଯଦି କହିବ, 20-25 ହଜାର ଟଙ୍କା ହେଉଥିଲେ ହେଇଯିବ ଫାଇନାନ୍ସ?
ଯୋଉଟା କହିଲେ 45,000 ଟଙ୍କା ଡିପିରେ, ଯାହାର ଗୋଟେ 20-25 ହଜାର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ତାର ହେଇଯିବ?
ହଁ, ଆରାମସେ ହେଇଯିବ, ଆରାମସେ।
ଆଉ ପ୍ରାଇସିଂ ଅଛି 2 ଲକ୍ଷ କେତେ କହିଲେ, 50?
2.45।
2.45 ଅଛି। ଆଉ ନେଗୋସିଏସନ୍ ନାହିଁ, ସାଇନା ମୋଟର୍ସ ଅଲରେଡ଼ି ଜାଣିଥିବେ। ଆଉ କହିବା ଇନ୍ସୁରାନ୍ସ ଭାଇ କରିକି ନଥିଲେ କରିକି ଦେବେ। ୱାରେଣ୍ଟି କଥା କହିବା, ମାନେ ଆଧାରେ ମିଳିବ ୱାରେଣ୍ଟି ଏଇ ଗାଡ଼ିରେ?
ଚେଷ୍ଟା କରିବା ଦେବା ପାଇଁ।
ସେଟା ଅନ୍ the table ବସିକି କଥା ହେଇକି ଆରାମସେ ଆପଣ ଜାଣିପାରିବେ କେଉଁ କେଉଁ ଜିନିଷ ଗାଡ଼ିରେ ମିଳିଯିବ।
ଚେଷ୍ଟା କରିବା।
ଆମ ଦର୍ଶକ ବନ୍ଧୁ ଯଦି ଆସି ଗାଡ଼ି ନେଉଛନ୍ତି, ଗାଡ଼ିରେ ଯେଉଁଦିନ ଡେଲିଭରି ହେବ, କ'ଣ କ'ଣ କରିକି ଦେବେ?
ଆପଣଙ୍କର ମେସିନ୍ ପଲିସ୍ ରହିବ। ଆଉ ଆପଣଙ୍କର ଯାହା ଛୋଟ ମୋଟ କାମ ଥିବ, ତାକୁ ବି କରାହେଇଯିବ, ଇନକ୍ଲୁଡ଼ିଂ ଓନରସିପ୍ କରିକି ଦିଆଯିବ।
ଆଉ ଆମର ସାଇନା ମୋଟର୍ସ ତ ଏଠି ହବା କେତେ ଦିନ ହେଇଯିବ ତଥାପି ଭାଇ?
4 ମନ୍ଥ ହେଇଗଲାଣି।
4 ମାସ, 4 ମାସ ହେଇଗଲାଣି। ଆଉ ଆମ କହିବା ଆଉ କେଉଁ କେଉଁ ଜିନିଷ ସବୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଲୋକଙ୍କ ଡିମାଣ୍ଡ ଦେଖିକି କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ ସବୁ ରହିଛି?
ୱାର୍କସପ୍ ତ କରାହେଉଛି ନା, ଆଉ କ'ଣ?
ୱାର୍କସପ୍।
ଲାଇଫ୍ ଟାଇମ୍ ଯିଏ ମୋଠୁ ଗାଡ଼ି ନେଇଛନ୍ତି, ଲାଇଫ୍ ଟାଇମ୍ ତାଙ୍କର 10% ଡିସକାଉଣ୍ଟ।
ଭାଇ, ଆଉ ଗାଡ଼ି ଆପଣ ଏଇଠୁ ଯଦି ଯେଉଁ ଗାଡ଼ି ବି ନେଇକି ଯାଉଛନ୍ତି, 10% ଆପଣଙ୍କୁ ରିହାତି ମିଳିଯିବ।
ସେ ଗାଡ଼ି ଥିବା ପର୍ଯ୍ୟନ୍ତ।
ଯଦି ଗାଡ଼ି ସଜାଡ଼ୁଛନ୍ତି, ତାଙ୍କର ଯେଉଁ ଅଛି ୱାର୍କସପ୍ ହେଉଛି ଆସ୍ତେ ଆସ୍ତେ। ଏଠି ଆଉ ଗୋଟେ ସିଲଭର କଲର୍ରେ ଆମର ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ହୁଁ।
କ'ଣ ଅଛି ଏଇଟା, ସ୍ପୋର୍ଟସ୍ ନା?
ଏଇଟା ମାଗ୍ନା ପ୍ଲସ୍ ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି 2 ଦିନ ହେବ ଆସିଛି। ଟିକେ ଯଦି ଛୋଟ ମୋଟ କିଛି କାମ ଥିବ, ମୁଁ କରିକି ଦେବି। ଓଭରାଲି ତ କିଛି କାମ ନାହିଁ, ତଥାପି ମୁଁ ନିଜେ ଟିକେ ଚଲେଇନି ଗାଡ଼ିଟା, ତ ମୁଁ ଗାଡ଼ି ଚଲେଇବି। ଯଦି କିଛି କାମ ଥିବ, ମୁଁ କରିକି ଦେବି। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଚାଲିଛି ସେଇ ଆପଣଙ୍କର 55-60 ହଜାର ପାଖାପାଖି ଚାଲିଥିବ ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଯାହାହେଲେ ବି ସେଇ 16-17 ଆସିବ।
16-17?
ପେଟ୍ରୋଲ ନା, 16-17 ଆସିବ।
16-17 ଆସିବ। ଯଦି ରାମ୍ପିକି ଚଲେଇବେ?
ରାମ୍ପିକି ଚଲେଇବା ଲୋକଙ୍କୁ ଗାଡ଼ି ଦେବିନି।
ଆପଣ ଦେବେ?
ଯେ ଗାଡ଼ିକି ଭଲ ପାଉଥିବେ, ଗାଡ଼ିକି ଯିଏ କେୟାର କରୁଥିବେ, ସେଇଭଳିଆ ଲୋକଙ୍କୁ ହିଁ ଗାଡ଼ି ଦେବାକୁ ଦରକାର। ଆଉ ଯିଏ ରାମ୍ପିକି ଚଲେଇବେ, ସେଭଳିଆ ଲୋକ ତ ଗାଡ଼ି ତାଙ୍କ ଲାଇଫରେ ଗାଡ଼ି କିଣିପାରିବେନି।
ଆପଣ ଅବଭିୟସଲି ସେଇଟା ଯଦି କହିବେ ଆପଣ ସୁଜିତ ଭାଇ କେମିତି ଜାଣି ଆମେ ରାମ୍ପିକି ଚଲେଇବୁ? କାରଣ ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ପିଲା ବି ଜାଣିଦେବେ ଆପଣ ଗାଡ଼ି କେମିତି ଚଲାଉଛନ୍ତି already।
ଗାଡ଼ିର ବି କେୟାର ନେବାର ଅଛି ନା ଭାଇ। ତ ଗାଡ଼ିଟାକୁ ନେବେ ଆପଣ, ଏମିତି ୟୁଜ୍ କରିବେ କେମିତି?
ଭାଇ, କେତେ ଟଙ୍କା ଏଇଟା ଅଛି?
ଏଟା ଆପଣଙ୍କୁ ଫାଇନାଲି ଆସିବ 345।
3,45,000, 16ର?
ଆଜ୍ଞା, 15ର।
15।
15 ଲାଷ୍ଟ।
3,45,000, ପେଟ୍ରୋଲ ଅଛି। କୋଉଟା କହିଲେ ଏଇଟା ଆମର କୋଉ?
ମାଗ୍ନା ପ୍ଲସ୍ ଅଛି।
ମ୍ୟାଗ୍ନା ପ୍ଲସ୍ ଅଛି। ଏଥିରେ ଭାଇ କ'ଣ କ'ଣ ମିଳିଯିବ ଫିଚର୍ସ?
ଆପଣଙ୍କର ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏସି ରହିବ, ଫଗ୍ ଲ୍ୟାମ୍ପ ରହିବ। ଆଉ ତା ଭିତରେ ବି ଗୋଟେ ଡିସପ୍ଲେ ଲାଗିଛି, କଷ୍ଟମର ଲଗେଇକି ଦେଇଛନ୍ତି।
ଅପଡେଟେଡ୍ରେ ଆପଣ ମିଳିଯିବ। ତଥାପି ଏଥିରେ କେତେ ଲକ୍ଷେ ଟଙ୍କା ନା କେତେ ଟଙ୍କା ଲାଗିବ?
ଏଟା ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ସେଇ 70-80 ହଜାର ଦେବେ, ବାକି ତାକୁ ଲୋନ୍।
70-80 ହଜାର। 70-80 ହଜାର ଟଙ୍କାରେ ଆରାମସେ ନେଇକି ବି ଯାଇପାରିବେ। ଆଉ ବାକି ଅନ୍ the table ବସିକି କଥା ହେଇପାରିବେ। କେତେ ବର୍ଷ ହେଇପାରିବ? 4 ବର୍ଷ ହେଇପାରିବ?
ଲୋନ୍ 3 ବର୍ଷ ହେବ।
3 ବର୍ଷ। EMI କେତେ ଆସିବ ତଥାପି?
EMI ପାଖାପାଖି ସେଇ 6-7 ହଜାର ଭିତରେ ଆସିବ।
6-7 ହଜାର EMI ଆସିବ। ଏଠି ଆଉ ଗୋଟେ ଆମର ଛୋଟ ଗାଡ଼ି ଭିତରେ ଅଲ୍ଟୋ ଗାଡ଼ି ଅଛି, ଆଉ ଆମର ମେରୁନ୍ କଲର୍ରେ ଅଛି। ଏଇଟା କ'ଣ ଅଛି, LXI?
ଏଟା VXI ଅଛି।
K10।
ହଁ, 2012 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ବି ଭଲ କଣ୍ଡିସନ୍ ଅଛି। ଆଉ ଟିକେ ଗାଡ଼ିଟା ମୁଁ ଅଧିକରେ ଉଠେଇ ଦେଇଛି। ଆଉ ଉଠେଇବା ପ୍ରାଇସ୍ ବି କହିଦେଉଛି, ଲକ୍ଷେ 78ରେ ଗାଡ଼ି ଉଠିଛି। ଯଦି କେଉଁ କଷ୍ଟମର ଦେଖିବାକୁ ଚାହିଁବେ କେତେରେ ଉଠେଇଛୁ, ଆପଣ ଆମେ ଲିଫ୍ଟିଂ ପ୍ରାଇସ୍ ବି ଦେଖେଇଦେବୁ। 178ରେ ଗାଡ଼ି ଉଠିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଲକ୍ଷେ 87 ଦେବେ।
1,87,000।
Including ownership.
ଆଉ ଇଏ ଆମର ଏଇଟା ଫାଇନାନ୍ସ କ'ଣ ହେବ? ଏଇଟା ତ ହେଇପାରିବ?
ନାଇଁ, ଫାଇନାନ୍ସ ହେଇପାରିବନି।
ଓଆର ଗାଡ଼ି ଯେହେତୁ ଫାଇନାନ୍ସ ହେଇପାରିବନି, କଟକ ଗାଡ଼ି ରହୁଛି। ଆଉ ଗାଡ଼ି ଚାଲିଯାଇଛି ଭାଇ କେତେ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 55, 50-55। ଏକ୍ଜାକ୍ଟଲି ସବୁ ଗାଡ଼ିର ମୁଁ ଜାଣିପାରୁନି, ତ 50-55 ଆରି ଭିତରେ। ସବୁ ଗାଡ଼ିର ରହୁନି ନା ମନେ, ତାରି ଭିତରେ ଚାଲିଥିବ।
ଆଉ ଆମର କୋଉ
ଯେଉଁ ଗାଡ଼ି ଲକ୍ଷ ଉପରେ ଚାଲିଥିବ, ମୁଁ କହିଦେବି। ଆଉ ଗୋଟେ କଷ୍ଟମର ପ୍ରାୟ କହୁଛନ୍ତି, ସୁଜିତ ଭାଇଙ୍କର ଗାଡ଼ି ସବୁ 50-55 ଚାଲିଛି, ଟ୍ୟାମ୍ପରିଂ କରୁଛନ୍ତି। ଦେଖନ୍ତୁ ଭାଇ, ଟ୍ୟାମ୍ପରିଂ କରିବାର ଯଦି ଥାନ୍ତା, ମୁଁ କେବେ ମୋ ଲାଷ୍ଟ ଭିଡ଼ିଓ ସବୁ ଦେଖିବେ, ଯେଉଁଟା ଟ୍ୟାମ୍ପରିଂ ହେଇଛି ମୁଁ କହିଦେବି କି ଭାଇ, ଏଇଟା ଟ୍ୟାମ୍ପରିଂ ହେଇଛି। ଆଉ ଯେଉଁଟା ଟ୍ୟାମ୍ପରିଂ ହେଇନି, ମୁଁ ସେଟା ମନା କରିବି ଟ୍ୟାମ୍ପରିଂ ହେଇନି। ଆଉ ମୁଁ ସେ ଟ୍ୟାମ୍ପରିଂକୁ ବି ମୁଁ ବିରୋଧ କରେ। ଟ୍ୟାମ୍ପରିଂ କରିବା ପାଇଁ ମୁଁ ତ ଗାଡ଼ି ଉଠେଇବି, ନିଜେ ପଇସା ଇନଭେଷ୍ଟ କରି ଗାଡ଼ି ଉଠେଇବି। ଆଉ ଗୋଟେ ଲକ୍ଷେ ଟଙ୍କିଆ ଉପରେ ଯଦି ଗାଡ଼ି 1 ଲକ୍ଷ କିଲୋମିଟର ଚାଲିଥିବା ଗାଡ଼ି ଯଦି ଉଠେଇବି, ତାହେଲେ ଆପଣ ବି ତ ଯାଇକି GDMS check କରିପାରିବେ ନା ସୋରୁମ୍ରେ। ତାହେଲେ ମୁଁ ଚାହିଁବି କି ମୋ ଗାଡ଼ି ଜିନିଷଟା ଲସ୍ ହଉ?
ନାଇଁ, ଆପଣ ଫିଡ଼ବ୍ୟାକ୍ଟା ସବୁବେଳେ ଭଲ ମିଳୁ।
ହଁ, ସବୁବେଳେ ଭଲ ଆସିବା ଦରକାର। କିଛିଟା କଷ୍ଟମର କହିଲେ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ କହୁଛି।
ଆଉ ଏଇଟା ଆମର ଇନ୍ସୁରାନ୍ସ ଯଦି ନଥିବ, ଆପଣ କରିଦେବେ?
ହୁଁ, ନଥିଲେ ବି କରିକି ଦେବି। ଆଉ ଆର ଲିଫ୍ଟିଂ ପ୍ରାଇସ୍ ବି ଆପଣଙ୍କୁ ଦେଖେଇଦେବି ପ୍ରତି ଗାଡ଼ିର। ଯଦି କେହି କଷ୍ଟମର ଲିଫ୍ଟିଂ ପ୍ରାଇସ୍ ଚାହୁଁଛନ୍ତି, ତାଙ୍କୁ ଲିଫ୍ଟିଂ ପ୍ରାଇସ୍ ବି।
ଏଇଟା ଭାଇ କୋଉ ଇୟର ଥିଲା?
2012 ଲାଷ୍ଟର।
12 ଲାଷ୍ଟର ଅଛି ଆଉ 1,87,000 ଟଙ୍କା ଅଛି।
187 ଇନକ୍ଲୁଡ଼ିଂ ଓନରସିପ୍।
ଆଉ କହିବା ଏଠି ଆଉ ଗୋଟେ ଆମର ଅଛି ବ୍ଲୁ, ଆମର କହିବା ଗ୍ରେ କଲର୍ରେ, ଗ୍ରେ କଲର୍ ତ ନୁହଁ, ହାଲକା ବ୍ଲୁ କଲର୍ ଅଛି ଗ୍ରାଣ୍ଡ ଆଇଟେନ୍। ଏଇଟା କୋଉ ଭେରିଏଣ୍ଟ?
ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। ଏଇଟା ଗ୍ରାଣ୍ଡ ଆଇଟେନ୍ ଆପଣଙ୍କ 2014 ଲାଷ୍ଟ, 15ର। ଆଉ ଗାଡ଼ି ଗୁଡ୍ କଣ୍ଡିସନ୍। ଆଉ ଗାଡ଼ିର ନମ୍ବର ବି ଦେଖୁଥିବେ, 666666 ନମ୍ବର ଅଛି। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଟିକେ ଛୋଟ କାମ ଥିଲା, ମୁଁ କରିଦେଇଛି।
ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ପ୍ରାଇସ୍ ଅଛି ଏ ଗାଡ଼ିଟାର 3 ଲକ୍ଷ 60।
First owner?
First owner.
14ର ଗାଡ଼ି?
14 15ର ଗାଡ଼ି, ଡିଜେଲ ଭର୍ସନ ଗାଡ଼ି।
ଡିଜେଲରେ ତ ମାଇଲେଜ ଭଲ ଆସୁଥିବ ବୋଧେ?
22-23 ଆସିବ।
22-23?
ଆଜ୍ଞା।
22-23 ଆସିବ। ଆରୁ ଯେଉଁ ଗ୍ରାଣ୍ଡ ଆଇଟେନ୍ ଡିଜେଲ ଭର୍ସନ ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ ଆପଣ ଯଦି ରନିଂ ଅଧିକ ଅଛି, ତାହେଲେ ମୁଁ କହିବି ଆପଣ ଡିଜେଲ ନିଅନ୍ତୁ।
ଡିଜେଲ।
ଆଉ ଯଦି ରନିଂ କମ୍ ଅଛି, ତାହେଲେ ଆପଣ ଡିଜେଲ ନିଅନ୍ତୁ।
ପେଟ୍ରୋଲ?
ପେଟ୍ରୋଲ ନିଅନ୍ତୁ।
ମାସକୁ ଯଦି କହିବ 6-7 ହଜାର ଚଲାଉଛନ୍ତି?
ହଁ, ଯଦି ମାସକୁ ଆପଣଙ୍କର 3000 ଉପରେ ରନିଂ ଅଛି, ତାହେଲେ ଆପଣ ଡିଜେଲଟା ନେଲେ ଆପଣଙ୍କ ପାଇଁ ଭଲ।
ଆପଣ ମାନେ ଗୋଟେ ମାଇଲେଜ ବି ଭଲ ମିଳିଯିବ, ମେଣ୍ଟେନାନ୍ସ କଷ୍ଟ ଆପଣ ଅଧିକ ହେଲେ ବି ଆପଣଙ୍କୁ ବାଧିବନି, କାରଣ ଆପଣ
ମେଣ୍ଟେନାନ୍ସ ଡିଜେଲ ସେମିତି କିଛି ଆସେନି ସାର୍। ଯଦି ଗାଡ଼ି ଆପଣ ରନିଂ ହେଉଥିବ, ତାହେଲେ ଆପଣଙ୍କର କ'ଣ ମେଣ୍ଟେନାନ୍ସ ଆସିବନି। ଯଦି ଗାଡ଼ିଟା ରହିବ, ଡିଜେଲ ଗାଡ଼ି ଯଦି ରହିବ, ରନିଂ ନାହିଁ, ତାହେଲେ ମେଣ୍ଟେନାନ୍ସ ଆସିବ।
ଅଧିକ ମେଣ୍ଟେନାନ୍ସ?
ଅଧିକ ନାହିଁ, ସେ ବ୍ୟାଟେରୀର ପ୍ରୋବ୍ଲେମ୍ ଟିକେ ଆସେ।
ଏଇଟା କେତେ ଟଙ୍କା କହିଲେ? 3 ଲକ୍ଷ?
ଏଟା 3 ଲକ୍ଷ 60 କହିଛି।
3 ଲକ୍ଷ 60, ତାପରେ ନେଗୋସିଏସନ୍ ନାହିଁ?
ନା, ଇନକ୍ଲୁଡ଼ିଂ ଓନରସିପ୍, ମେସିନ୍ ପଲିସ୍ ସବୁ କରିକି ହିଁ ଦିଆଯିବ।
ଆଉ ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ପାଖାପାଖି 3 ଲକ୍ଷ ପାଖାପାଖି ହେଇଯିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
3,60,000 ଟଙ୍କା ଡିପିରେ ବି ଆରାମସେ ନେଇକି ଯାଇପାରିବେ ଆପଣ ଏବେ।
ଗୋଟେ କାମ କରନ୍ତୁ ଲିପୁନ ବାବୁ, ଆପଣ ଏଇଟା ଲାଷ୍ଟ ଟାଇମ୍ ଏଇଟା 3.60 ଥିଲା। ଏଥରକୁ ଗୋଟେ ଆମର ଯୋଉ ହୋଲି ଆସୁଛି, ସେଥିପାଇଁ ଗୋଟେ ଅଫର କରିଦେବା, ଏଇଟା 3.50 କରିଦେବା।
3,50,000। ପୁରା ଫାଇନାଲ ଆମର ପୁରା ରାଉଣ୍ଡ ଫିଗର 3 ଲକ୍ଷ 50 ହଜାର।
50।
ଆଉ ତା ଦେହରେ ଆପଣ ଇନକ୍ଲୁଡ଼ିଂ ମେସିନ୍ ପଲିସ୍ ତ ଯାହା ସିଏ
ଯଦି କଷ୍ଟମର କହିବେ, ନାଇଁ, ମୋତେ 3 ଲକ୍ଷ 55 ଦିଅନ୍ତୁ, ସପୋଜ ଯଦି ମୁଁ 3.55 କଲି, ତାଦେହରେ ଏଥିରେ ଇନକ୍ଲୁଡ଼ିଂ ଆପଣଙ୍କର କ'ଣ ୱାରେଣ୍ଟିଟା କରିଦେଇପାରିବୁ।
5,000 ଟଙ୍କାରେ?
ଆଜ୍ଞା, ୱାରେଣ୍ଟିଟା 5000 ଲାଗୁଛି। ଯଦି କହିବେ, ମୁଁ ୱାରେଣ୍ଟିଟା ବି କରିକି ଦେଇଦେବି।
ଭାଇ ଯେମିତି କହିଲେ କ୍ଲିଅର କଥା, ଆପଣ ଯଦି ଚାହୁଁଛନ୍ତି 5,000 ଟଙ୍କା ଦେଇକି କେତେ ବର୍ଷେ ପାଇଁ? ବର୍ଷେ ପାଇଁକା ଆପଣ ଭଲ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ 5,000 ଟଙ୍କାରେ ମାତ୍ର। ଏଠି ଆଉ ଗୋଟେ ଅଲ୍ଟୋ ବି ଅଛି।
ଆଜ୍ଞା।
ଏଇଟା କୋଉ ଇୟର ଅଛି?
ଏଟା 2009-10ର ଗାଡ଼ି ଅଛି। ଗାଡ଼ି LXI ଅଛି। ଗାଡ଼ିରେ ବି କାମ ଟିକେ ଅଛି, ମୁଁ ସେଟା କରିବି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ 1.10 ଆସିବ।
1,10,000 ଟଙ୍କା?
ଆଜ୍ଞା।
ଫାଇନାଲ୍ 1,10,000 ଟଙ୍କା। ଫଣ୍ଡିଂ ହେବନି, ଇନ୍ସୁରାନ୍ସ ଭାଇ ନଥିଲେ ବି କରିକି ଦେବେ?
କରିକି ଦିଆହବ, ଥାର୍ଡ଼ ପାର୍ଟି।
କହିବେ ଏଇ ଗାଡ଼ି ତଥାପି ନେଲେ କୋଉ ଇୟର କହିଲେ, 11?
ନାଇଁ, 9-10ର।
9-10।
9 ଲାଷ୍ଟର ଗାଡ଼ି।
ଆଉ ଏଇଟା କେତେ ବର୍ଷ ଚଲେଇବ ତଥାପି ଆପଣ, ମାନେ ଜେନୁଇନ୍ କହିବାକୁ ଗଲେ କେତେ ବର୍ଷ?
ଗାଡ଼ି ଆପଣଙ୍କ ଉପରେ ଡିପେଣ୍ଡ କରେ, ଗାଡ଼ି ଆପଣ କେମିତି ରନିଂ କରୁଛନ୍ତି, ଗାଡ଼ି ଯେମିତି ଆପଣ କହିଲେ, ଯେମିତି ଗାଡ଼ି ଯଦି ରାମ୍ପିବେ, ଆଉ ରାମ୍ପିବେ ଯଦି ଏ ଗାଡ଼ି 15 ଦିନ ବି ଯିବନି ଆଜ୍ଞା, କୌଣସି ଗାଡ଼ି ବି ଯିବନି 15 ଦିନ।
ନାଇଁ, ମୁଁ କହୁଛି ଗାଡ଼ି କଣ୍ଡିସନ ହିସାବରେ।
ତ ଗାଡ଼ିର ଯଦି କେୟାର ନେବେ, ଆରାମସେ ଏ ଗାଡ଼ି 4-5 ବର୍ଷ ଚାଲିବ। କେତେ ବର୍ଷ ମୁଁ କହିବିନି, ଗାଡ଼ି ଆପଣଙ୍କର ଆରାମସେ ଆଉ ଲକ୍ଷେ କିଲୋମିଟର ଚାଲିବ।
ଲକ୍ଷେ କିଲୋମିଟର?
ଆଜ୍ଞା।
ସେଇଟା ଆପଣ ଯଦି ଜଲ୍ଦି କରୁଛନ୍ତି କି ଡେରିରେ କରୁଛନ୍ତି, ସେଇଟା ଆପଣଙ୍କ ଉପରେ।
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ରନିଂ ଉପରେ ଡିପେଣ୍ଡ କରେ।
କଣ୍ଡିସନ ହିସାବରେ ଭାଇ କହିଦେଲେ ଲକ୍ଷେ
କଣ୍ଡିସନ ଭଲ ଅଛି, ଖାଲି ଲାଇଟ୍ଟା ଟିକେ ଚେଞ୍ଜ ହେବ, ବାସ୍।
କେତେ କହିଲେ? 1,10,000?
ଲକ୍ଷେ 10।
1,10,000 ଟଙ୍କାରେ ଆପଣଙ୍କୁ ଅଲ୍ଟୋ ଗୋଟେ ମିଳିଯାଉଛି, ଫାଷ୍ଟ ଓନର?
ସରି, ଏଇଟା ମୁଁ ଦେଖିବାକୁ ପଡ଼ିବ, ଫାଷ୍ଟ କି ସେକେଣ୍ଡ ଦେଖିକି କହିବି।
ଆପ୍ରୋକ୍ସିମେଟଲି କେତେ ଗୋଟେ ଚାଲିଥିବ ତଥାପି?
ଚାଲିଥିବ ଯାହାହେଲେ 70-75 ହଜାର ପାଖାପାଖି।
70-75 ହଜାର ଚାଲିଥିବ। ଯଦି ଆପଣ ଏଇଟା ନେବାକୁ ଇଚ୍ଛା ବି କରୁଛନ୍ତି, ଆସିକି ସୋରୁମ୍ ଦେଖନ୍ତୁ। ବାରମ୍ବାର ଯେମିତି କହେ, ଆସନ୍ତୁ, ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି, ଆସନ୍ତୁ ଆମ ସୋରୁମ୍।
ମୁଁ ତ ସବୁବେଳେ ମନା କରେ କି ଅନଲାଇନରେ ଆପଣ ବୁକିଂ କରନ୍ତୁନି, ଏ ପଛରେ ହଇରାଣ ହେବେ। ଯେମିତି ଆପଣ ଗୋଟେ କଲ୍ ଆସିଥିଲା ଅନଲାଇନରେ କୋଭିଡ ଟାଇମ୍ରେ, ତ ମୁଁ ତାଙ୍କର ବୁକିଂ ପଇସା ସବୁ ଟୋଟାଲ ରିଫଣ୍ଡ କରେ। ଆପଣ ତ ଜାଣିଛନ୍ତି, ମୁଁ କାହାର ଗୋଟେ ଟଙ୍କାଟେ ବୁକିଂ ପଇସା ରଖେନି, ସମସ୍ତଙ୍କର ମୁଁ ରିଫଣ୍ଡ କରେ। ତ କୋଭିଡ ସମୟରେ ଯେଉଁମାନଙ୍କର ବୁକିଂ କ୍ୟାନସଲ୍ ହେଇଥିଲା, ତାଙ୍କ ପଇସା ଟିକେ ଦେବାକୁ ଲେଟ୍ ହେଇଯାଇଥିଲା, ତାପରେ ମୁଁ ସମସ୍ତଙ୍କୁ ରିଫଣ୍ଡ କରିଦେଇଛି।
ଆଉ ଆମର କହିବା ଏଠି 1,10,000 ଟଙ୍କାର ଅଲ୍ଟୋ ବି ମିଳିଯାଉଛି, ଆଉ ଇନ୍ସୁରାନ୍ସ ଭାଇ ବି କରିକି ଦେଇଦେବେ ଆରାମସେ। ଆଉ ୱାରେଣ୍ଟି କଥା ତ ଏଥିରେ ହେଇପାରିବନି ବୋଧେ?
ନା, ଏଇଟା OLX ବି ୱାରେଣ୍ଟି ଦେବନି ଏଇଟା।
ଆଉ ୱାରେଣ୍ଟି ହେଇପାରିବନି, କିନ୍ତୁ ଆପଣ ଇନ୍ସୁରାନ୍ସ ସହିତ ଆପଣ ଗାଡ଼ିଟି ଆରାମସେ ପାଇଯିବେ। ଫାଇନାନ୍ସ ହେବନି, ଆଉ ଭଲ ବଜେଟ୍ରେ ବି ଗାଡ଼ିଟା ଅଛି। ଆପଣ ନିଜେ ଆସନ୍ତୁ, ଡ୍ରାଇଭ୍ ମାନେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ଆପଣ ଯଦି ଦେଖୁଛନ୍ତି ନାଇଁ, ମୋର ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଗାଡ଼ିଟା ପରଫେକ୍ଟ ହେଇଯିବ, ମୁଁ ଗାଡ଼ିଟାକୁ ଆରାମସେ ଏଇ ଗାଡ଼ି ନେଇକି ଯାଇପାରିବି, ତାହେଲେ ହିଁ କନସିଡର କରନ୍ତୁ ଏଇ ଗାଡ଼ିଟିକୁ। ନହେଲେ ଅଲଗା ଗାଡ଼ି ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି ସାଇନା ମୋଟର୍ସରେ। ଏଇଟା ଗୋଟେ ୱାଗନର ବି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2010 ଲାଷ୍ଟର ଗାଡ଼ି ଅଛି। ଆଉ ଜାଣିଛନ୍ତି ତ, ଏଇଟା ମୋର ଟିକେ ଇଏରେ ଅଛି, ଗାଡ଼ିଟା ବହୁତ ଦିନ ରହିଗଲାଣି, ତ ସେଥିପାଇଁ ରେଟ୍ 1.40 ଅଛି।
1,40,000 ଟଙ୍କା ଅଛି। ଆଉ ଆମ ଦର୍ଶକ ବନ୍ଧୁ ଯଦି ରାଜି ହେଲେ ଆରାମସେ ଆସିକି ନେଇକି ଯାଇପାରିବେ।
ଗାଡ଼ିରେ କିଛି କାମ ନାହିଁ, ଖାଲି ଯାହା ତା ଛାତ ଉପରେ ଟିକେ କଲର୍ ଫେଡ୍ ହେଇଛି। ଦରକାର ପଡ଼ିଲେ ମୁଁ ସେଇଟା ବି କରିକି ଆପଣଙ୍କୁ ଦେଇଦେବି।
ଲକ୍ଷେ 40।
ଲକ୍ଷେ 40ରେ ମୁଁ ସେଇଟା କରିକି ଦେଇଦେବି।
ଏଇଟା କୋଉ ଇୟର ଥିଲା ଭାଇ?
2010ର।
10ର। ଏଇଟା ଓନର କଥା କହିବା?
Second owner.
Second owner?
ଆଜ୍ଞା।
VXI ଗାଡ଼ିଟି ଅଛି, ଆଉ ଆପଣଙ୍କ ସେକେଣ୍ଡ ଓନର ଅଛି, ଆପଣ ନହେଲେ ଥାର୍ଡ଼ ଓନର ହେଇଯିବେ। ଏ ବର୍ତ୍ତମାନ RC transfer ଭାଇ କେତେ ଦିନ ଲାଗୁଛି?
ଯାହାହେଲେ ବି 5 ଦିନ, 6 ଦିନ।
ସପ୍ତାହେ?
ହଁ, ସପ୍ତାହ ଭିତରେ ହବ।
ସପ୍ତାହେ ଧରିକି ଚାଲନ୍ତୁ। ଆଉ ରିଫାଇନାନ୍ସ ପ୍ରୋସେସ୍ ଆପଣ କେତେ ଦିନ ଭିତରେ ତଥାପି କରେଇଦେବେ, ଯଦି ଆମ ଦୂରରୁ ଜଣେ ଆସୁଛନ୍ତି ଦର୍ଶକ?
ଆପଣଙ୍କୁ ହାର୍ଡଲି 5 ଦିନ ଲାଗିଯିବ।
5 ଦିନ?
ହଁ, 3 ଦିନରେ ଆମେ କରେଇ ଦେଉଛୁ। ଯଦି ଟିକେ ତାଙ୍କର ପ୍ରୋଫାଇଲ୍ ଟିକେ ଯଦି ପ୍ରୋବ୍ଲେମ୍ ଥିବ, ସେ 5 ଦିନ ଭିତରେ ଆମେ କରେଇଦେବୁ। ଆଉ ଯଦି 5 ଦିନ ଭିତରେ ନ ହେଉଥିବ, ଆପଣଙ୍କୁ ଆମେ ମନା କରିଦେବୁ, ଆପଣଙ୍କର ଯେଉଁ ବୁକିଂ ଆମାଉଣ୍ଟ ରିଫଣ୍ଡ କରିଦେବୁ।
ସୁଜିତ ଭାଇ, କହିବାକୁ ଗଲେ ଏବେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, କ'ଣ ନା ଲୋକ ଯଦି ୱାନ୍ସ ଗାଡ଼ି ଦେଖି ଦେଉଛନ୍ତି, ସେ ଏତେ ତରତର ହେଉଛନ୍ତି ନେବା ପାଇଁ, ସେ ତରତର ଭିତରେ ବହୁତ ହଇରାଣ ବି ହେଇଯାଉଛନ୍ତି।
ସେ ମୁଁ ବାରମ୍ବାର କହିଛି, ଆପଣ ସବୁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିବେ, କେବେ ଗାଡ଼ି କିଣିଲା ବେଳେ ତରତର ହେବେନି। ଆରାମସେ ଗାଡ଼ି ଦେଖନ୍ତୁ। ଗ୍ୟାରେଜ ଯିଏ ମେକାନିକ୍ ଅଛି, ଆପଣଙ୍କ ଚିହ୍ନା ପରିଚୟ ଲୋକ, ତାକୁ ଆଣିକି ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ଆଉ ଯେଉଁ କଷ୍ଟମର ମୋ ସହିତ ମିଶିଛନ୍ତି, ମୋ ସହିତ କଥା ହେଇଛନ୍ତି, ସେ ଜାଣିଛନ୍ତି ମୁଁ କେଉଁ ଟାଇପ୍ର ମଣିଷ ଆଉ ତାଙ୍କୁ ମୁଁ କ'ଣ ସଜେଷ୍ଟ କରେ କି ଆପଣ ତରତର ହେଇକି ଗାଡ଼ି ନିଅନ୍ତୁନି।
ଦେଖନ୍ତୁ, ଗାଡ଼ି 100ଟା ଯିବ, 1000ଟା ଆସିବ, ସେଥିରେ କିଛି କଥା ନାହିଁ। ଆପଣ ଯେହେତୁ ଜଣେ ଆପଣ ଇନଭେଷ୍ଟ କରୁଛନ୍ତି ପଇସା, ଲକ୍ଷେ ଟଙ୍କା ହଉ, 50,000 ହଉ, ଯାହା ବି ହଉ, ଆପଣ ଯେଉଁ ହାର୍ଡ଼ ଅର୍ନ ମନି ଯେଉଁ କହିବା ଲଗାଉଛନ୍ତି, ମାନେ ସବୁ ଜିନିଷ ଚେକ୍ କରିକି ନିଅନ୍ତୁ।
ଯାହା ବି ହଉ,
ସିଏ ବି ଆପଣ ଡାଉଟ୍ କ୍ଲିୟର କରିବାକୁ ରାଜି ଅଛନ୍ତି। ଏମିତି ନାହିଁ ଯେ ଆପଣ ପଚାରି ବି ପାରନ୍ତି, ଭାଇ, ଗାଡ଼ି ମୁଁ ଏ 3 ଲକ୍ଷ ଟଙ୍କା ଫାଇନାନ୍ସ କରିବି, କେତେ ଦିନ ପରେ ଆମର 4 ବର୍ଷ ପରେ ମୋ ଗାଡ଼ିଟା କେତେ ଟଙ୍କା ହେଇଯାଇଥିବ। ସବୁ ଜିନିଷ ବୁଝିକି ନେଲେ ଆପଣଙ୍କୁ ଆଉ ଆଗକୁ କଷ୍ଟ ହେବନି। ଆପଣ ଜାଣିଦେବେ ଯେ ମୋର ଆମାଉଣ୍ଟଟା ଏତିକି ରହିଲା, ଆପଣ ସେଇ ହିସାବରେ ଆପଣ ବଜେଟଟା ଉପର ତଳ କରିବେ। ଏଠି ୱାଗନର ଥିଲା, ଏଇଟା ଭାଇ କେତେ ଟଙ୍କାରେ କହିଲେ ଅଛି?
1,40,000।
ଏଇଟା ଗୋଟେ ହୋଲିରେ କରିଦେଉନାହାନ୍ତି ଅଫର୍।
ହଉ, 135 କରିଦେବେ। ଏଇଟା କିନ୍ତୁ ଲସ୍, ଏଇଟା ପୁରା ଲସ୍। ଆପଣ କହିଥିଲେ ଲାଷ୍ଟ ଭିଡ଼ିଓ 10,000 ଲସ୍ ଅଛି, ଏଇଟା 135 କରିଦେବେ।
1,35,000 ଟଙ୍କାରେ ଆପଣ ମିଳିଯିବ। ଆଉ ହୋଲି ଅଫରରେ ଆପଣ 5,000
ସାତଟା ବି ହୋଲିରେ କଲର୍ କରାଯିବ।
ହୋଲିରେ କଲର୍ କରାହେଇଯିବ। ଭାଇ ଯେମିତି କହିଲେ, ତାର ଭିତରେ କରିକି ବି ଦେଇଦେବେ। ଆଉ ଅଛି ଆପଣ ଇନ୍ସୁରାନ୍ସ କଥା ବି ଆପଣ ଆରାମସେ ଅନ୍ the table ବସିକି ପଚାରି ପାରିବେ। ଆଉ ଏଠି ଆଉ ଗୋଟେ ଆମର ନିଶାନ ମାଇକ୍ରା ଅଛି ରେଡ୍ କଲର୍। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି। ଆଉ ଗାଡ଼ିଟା ଯିଏ ୟୁଜ୍ କରୁଥିଲେ, ଆମର ଏଇ ପଟିଆରେ ତାଙ୍କ ଘର। ଆଉ ଗାଡ଼ି ସେ ଗୁଡ୍ ମେଣ୍ଟେନ୍ କରି ରଖିଛନ୍ତି। ସେ ବ୍ୟାଙ୍କର ଏମ୍ପ୍ଲୟି ଅଛନ୍ତି। ଗାଡ଼ି ବି ତାଙ୍କର କିଛି ବି କାମ ନାହିଁ। ଆଉ ସେ ନିଶାନର ଗୋଟେ ନୂଆ ଗାଡ଼ି ନେଲେ, ତ ସେଥିପାଇଁ ଏଟାକୁ ସେ ଏକ୍ସଚେଞ୍ଜ କଲେ, ମାନେ ମୋତେ ଦେଇ ଦେଇଛନ୍ତି ଗାଡ଼ି ସେଲ୍ କରିବା ପାଇଁ। ଗାଡ଼ି ଭଲ ଅଛି।
ମାଇଲେଜ କେତେ ଆସିବ ପେଟ୍ରୋଲ?
ନିଶାନର ମାଇଲେଜ ସେଇ 16 ଭଳିଆ ଆସିବ, 16-17 ଭିତରେ। ହୁଏତ ଅଧିକ ଆସିପାରେ ଟିକେ। ନିଶାନ ଉପରେ ମୋର ଟିକେ ଆଇଡ଼ିଆ ଟିକେ କମ୍, କେତେ ମାଇଲେଜ ଆସେ କି କ'ଣ। ନହେଲେ ସେ 16-17 ଓଭରାଲି ଆସିଯିବ।
ଚାଲିଛି କେତେ ଭାଇ?
ଚାଲିଛି, ଗୋଟେ ମିନିଟ୍, ଏଠି ଲେଖା ବି ହେଇଥିବ କେତେ ଚାଲିଥିବ। ଏଇଟା ଚାଲିଛି 60,727 କିଲୋମିଟର ଚାଲିଛି।
11ର ଗାଡ଼ି ଅଛି ନାଇଁ କି?
ହଁ।
ଆଉ ଆମେ ଯେତିକି ଶୁଣୁଛୁ, ନିଶାନ ମାଇକ୍ରା ଡିଜେଲଟା ସମସ୍ତେ ବହୁତ ପସନ୍ଦ କରନ୍ତି ତାର ମାଇଲେଜ ପାଇଁ।
ନାଇଁ, ଡିଜେଲ ଜମା ଭଲ ପସନ୍ଦ ନୁହେଁ। ଡିଜେଲ ତାର ଭଲ ପଡ଼େନି, ଆପଣଙ୍କ ପେଟ୍ରୋଲ ଭଲ ପଡ଼େ। ଆପଣଙ୍କର ଭଲସୱାଗନ ନିଅନ୍ତୁ ୟା ଫିର୍ ନିଶାନ ନିଅନ୍ତୁ ୟା ଫିର୍ ରେନୋ ନିଅନ୍ତୁ, ହ୍ୟାଚବ୍ୟାକ୍ର ତାର ଡିଜେଲ ଭର୍ସନ ଏତେ ଭଲ ଆସେନି।
ଇଞ୍ଜିନ୍ କଥା କହୁଛନ୍ତି?
ଆଜ୍ଞା, ଆପଣଙ୍କର ପେଟ୍ରୋଲଟା ହିଁ ଭଲ ଆସେ।
ପେଟ୍ରୋଲଟା।
ଆଜ୍ଞା।
ଏଠି ମାଇକ୍ରା ଭାଇ ଯେମିତି ଆପଣ କହିଲେ ପେଟ୍ରୋଲରେ ଅଛି, 11ର 60ରୁ 61 ହଜାର ଚାଲି ଯାଇଛି।
10 ଲାଷ୍ଟର ଗାଡ଼ି।
10,000, ଫାଷ୍ଟ ଓନର ବି ଅଛି?
ହଁ, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି? ଆପଣ ଯେମିତି କହିଲେ ମେଣ୍ଟେନ୍ ଭଲ କରିକି ରଖିଥିଲେ।
ଦେଖନ୍ତୁ, ଆପଣଙ୍କୁ କ୍ଲିୟର କହୁଛି, ଏ ଗାଡ଼ିରେ ଆପଣଙ୍କର କ୍ଲଚ୍ କାମ ଥିଲା। ଏ କ୍ଲଚ୍ କାମ 11,000 ଟଙ୍କା ଖର୍ଚ୍ଚ ହେଲା। ମୁଁ ଏବେ ଯଦି ଚାହିଁବି, ଯଦି କେଉଁ କଷ୍ଟମର ବିଲ୍ ଦେଖିବାକୁ, ତାଙ୍କ ବିଲ୍ ବି ଦେଖେଇଦେବି। ସାର୍ଙ୍କ ଥ୍ରୁ ଆଣିଲା ବେଳେ ଗାଡ଼ିର କ୍ଲଚ୍ କାମ ଥିଲା। ଖାଲି ଗୋଟିଏ ଜିନିଷ ପ୍ରୋବ୍ଲେମ୍ ଥିଲା, କ୍ଲଚ୍ କାମ। ନହେଲେ ତାଙ୍କର ସିଟ୍ ଠୁ ଆରମ୍ଭ କରି ସବୁ ଅପ୍ ଟୁ ଡେଟ୍ ଅଛି। ମୁଁ ଖାଲି କ୍ଲଚ୍ଟା 11,000ରେ ଖର୍ଚ୍ଚ କରିଛି। ଆଉ ଆପଣଙ୍କୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ 185 ଆସିବ।
1,85,000।
1,85,000, ଏଇଟା ପୁରା ଫାଇନାଲ୍ ପ୍ରାଇସ୍।
ଆଉ ରିଫାଇନାନ୍ସ ହେଇପାରିବନି? ଆଉ କିନ୍ତୁ ଆପଣଙ୍କର ଭଲ ଭାଇ ଯେମିତି କହିଲେ ପ୍ରାଇସିଂରେ ରଖିଛନ୍ତି।
sir, refinance।
ଆଉ ଆମର ଇନ୍ସୁରାନ୍ସ କଥା ବି ସେଇଟା ପଚାରିକି ବି
ଏ ଗାଡ଼ି ଆପଣ ନେବେ, ଗୋଟେ ଟଙ୍କାର କାମ ମାଗିବନି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କରି ରଖିଥିଲେ ଆପଣ ଗାଡ଼ି, ଏଇଟା ଯେଉଁ ପଚାରୁନଥିଲେ ଗାଡ଼ି ଆପଣ କେତେ ଦିନ ଚଲେଇ ପାରିବେ, ଏ ଗାଡ଼ି ଆପଣଙ୍କର ପାଖାପାଖି ଯଦି ଇଞ୍ଜିନ୍ ଅଏଲ୍ ଆପଣ ପ୍ରପରଲି ୟୁଜ୍ କଲେ, ଆପଣ 2 ଲକ୍ଷ କିଲୋମିଟର ଚଲେଇବେ, ଗାଡ଼ିର କିଛି ବି କାମ ମାଗିବନି।
ଆଉ ଆପଣ ଯଦି ଯେମିତି ଆମର ଯେଉଁ କହନ୍ତି, ଯେଉଁ ସମସ୍ତେ ଯେଉଁ ଗାଡ଼ି ଗୋଟେ ଭଳିଆ ଗାଡ଼ି ଦେଖେ, ଚଲେଇବା ପାଇଁ ବି ବହୁତ ଲୋକ ପସନ୍ଦ କରନ୍ତି, ସବୁ ରୋଡ଼ରେ ବି ଗୋଟେ ପ୍ରକାର ଗାଡ଼ି ଦେଖାଯାଏ। ଯଦି ହଟକେ କିଛି ଚାହୁଁଛନ୍ତି, ଗାଡ଼ିଟି ଅଛି। ଆଉ ଆମର ସ୍ପେସ୍ ବି ରହିବ। ଆମର କହିବା ଯେଉଁ ସୁଇଫ୍ଟ ହଉ କି ଅଲ୍ଟୋ ଫଲ୍ଟୋଠୁ ବି ସ୍ପେସ୍ ରହିବ ବହୁତ।
ନାଇଁ, ସୁଇଫ୍ଟ ସ୍ପେସ୍ର ରହିବ।
ଗାଡ଼ିରେ। Swift
ଅଲ୍ଟୋଠୁ ତ ବେଟର ରହିବ।
ଆଉ ଆପଣ ଯଦି ଚାହୁଁଛନ୍ତି ନିଶାନ ମାଇକ୍ରା ବି ପସନ୍ଦ, ଆସିକି ନେଇପାରିବେ। ସାଇନା ମୋଟର୍ସ ଅଛି, ପେଟ୍ରୋଲ ଭର୍ସନରେ, 10ର 10 ଲାଷ୍ଟ ଗାଡ଼ି।
10 ଲାଷ୍ଟ।
କେତେ କହିଲେ? ଲକ୍ଷେ 1,85,000 ଅଛି।
85, 185।
ଆଉ ଏଇଟା ଫାଇନାଲ୍ ପ୍ରାଇସିଂ, ରିଫାଇନାନ୍ସ ହେଇପାରିବନି। ଏଠି ଆଉ ଗୋଟେ ଆମର ଅଛି ହୁଣ୍ଡାଇ i20 ଅଛି, ହ୍ୱାଇଟ୍ କଲର୍ରେ, ପୁରୁଣା ମଡ଼େଲ୍ ଅଛି। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2011-12ର ଗାଡ଼ି ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ଚାଲିଛି 58,212 କିଲୋମିଟର ଚାଲିଛି। ଆଉ ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଆପଣ ଗାଡ଼ି କଣ୍ଡିସନ ଦେଖିକି ଜାଣିପାରୁଥିବେ। ଗାଡ଼ି ଅଛି, ଆସ୍ତା ମଡ଼େଲ ଅଛି ଗାଡ଼ି। ସେତେବେଳେ ଆସ୍ତା ମଡ଼େଲ ବହୁତ ରେୟାର ଆସୁଥିଲା। ସେତେବେଳେ ସ୍ପୋର୍ଟସଟା ଥିଲା ଟପ୍ ମଡ଼େଲ। i20 ଆସ୍ତା ବହୁତ ରେୟାର ଆସୁଥିଲା। ତ ଆପଣଙ୍କର ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କୁ ଏଇଟା 250 ଆସିବ।
2,50,000।
ଆଜ୍ଞା।
ଏଇଟା ବି ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେଇପାରିବ।
ଆଉ ଗାଡ଼ି ଯେହେତୁ ବଜେଟ୍ ଗାଡ଼ି ରହୁଛି, ଆପଣଙ୍କର 2,50,000 ଟଙ୍କା ରହୁଛି, ଏଇଟା final pricing.
Final price, including ownership, machine polish, insurance ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯାଉଛି।
ଥାର୍ଡ଼ ପାର୍ଟି ଏଥିରେ ଭାଇ କରିକି ଦେବେ। ଭାଇ ଯେମିତି କହିଲେ ହାଫ୍ ହାଫ୍ କରିକି ବି ଆପଣ ଫାଷ୍ଟ ପାର୍ଟି ବି କରିକି ନେଇକି ଯାଇପାରନ୍ତି। ସେଇଟା ବି ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଭାଇ କହିବା ଯେଉଁ ଏ i20 ଆସ୍ତା ଆଉ ସେଟା ଯେଉଁ ଦେଖେଇଲେ i20 ଆସ୍ତା, କ'ଣ ଡିଫରେନ୍ସ ଅଛି?
ଡିଫରେଣ୍ଟ ଅଛି, ଆପଣଙ୍କ ଫିଚର୍ସରେ ଡିଫରେଣ୍ଟ ପାଇବେ। ଆଉ ଆପଣଙ୍କର ମାଇଲେଜ ଡିଫରେନ୍ସ ଆସିବ। ଆର ମାଇଲେଜ ଟିକେ କମ୍ ଆସିବ, ତାର ମାଇଲେଜ ଅଧିକ ଆସିବ।
ମାନେ ଇଏ କ'ଣ ପାଇଁ?
ଆପଣଙ୍କର ସିସି ପାଇଁକି ମାଇଲେଜ ଏପଟ ସେପଟ ରହିବ। ତାପରେ ଏଟା ପେଟ୍ରୋଲ, ସେଟା ବି ପେଟ୍ରୋଲ। ତାପରେ i20 ତାର ନିଜର ନିଜର ସବୁ ଗାଡ଼ିର ନିଜର ନିଜର ମଡ଼େଲ ଚେଞ୍ଜ କରୁଛି। ଲୋକ ବି ଭଲ ଚାହୁଁଛନ୍ତି ଆଉ ସେ ସବୁ ବ୍ରାଣ୍ଡ ବି ଭଲ ଦେବାକୁ ଚେଷ୍ଟା କରୁଛନ୍ତି।
ଆଉ କହିବା ଆ ବଡି ତା ବଡି କଥା କହିବା, ଡିଫରେନ୍ସ?
ଡିଫରେନ୍ସ କିଛି ନାହିଁ, ସବୁ ଷ୍ଟ୍ରଙ୍ଗ ବଡି ଷ୍ଟ୍ରଙ୍ଗ ଆସିବ।
Same ଆସିବ।
କାରଣ ସେତେବେଳେ ଟାଇମରେ ଏଟା ବି ନମ୍ବର ୱାନ୍ ଥିଲା।
ସେମ୍।
ଆଉ ଆପଣଙ୍କ 2019, 18-19 ଟାଇମରେ ବି ଏଟା ବି ନମ୍ବର ୱାନ୍ ଥିଲା।
ଆଉ ଏଇଟା ବି ଏପର୍ଯ୍ୟନ୍ତ ବି ନମ୍ବର ୱାନ୍ ଅଛି।
ଭଲ ଅଛି।
i20ଟା ଆପଣଙ୍କର କହିବା। ଆଉ ଏଇଟା କହିଲେ 2 ଲକ୍ଷ କେତେ କହିଲେ ଏଇଟା ଭାଇ?
ଏଟା 250 ଅଛି।
2.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, 2,50,000 ଟଙ୍କା।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆ ଦେହରେ ଭାଇ କ'ଣ ଆମର ୱାରେଣ୍ଟି ଆ ଦେହରେ ଆସିବନି ବୋଧେ?
କ'ଣ କହିଲେ?
ଆ ଦେହରେ ୱାରେଣ୍ଟି ଆସିବନି?
ନା, ଏଥିରେ ୱାରେଣ୍ଟି ଆସିବ।
ଆଉ ଏଇ ଗାଡ଼ି ତଥାପି କେତେ ବର୍ଷ ଚଲେଇବ?
ଏ ଗାଡ଼ି ଆପଣ ଆରାମସେ, ଏ ଗାଡ଼ି ଆପଣ 3 ବର୍ଷ, ଚାରି, ମାନେ କିଲୋମିଟର ଅନୁସାରେ ଗଲେ 2 ଲ୍ୟାକ୍ସ ପାଖାପାଖି ଚଲେଇବେ, କିଛି ଅସୁବିଧା ହେବନି।
ଆଉ ଯଦି ଆମର ସୁଜିତ, ଆମର ଗୋଟେ ଲୋକ ଚାହୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବ, 4ରୁ 5 ଲକ୍ଷ ଟଙ୍କା ବଜେଟ୍ ଭିତରେ ପାଖାପାଖି ଇୟର ଗାଡ଼ି ନେବାକୁ ଚାହୁଁଛି, ଗୋଟେ ଗାଡ଼ି ତାପରେ କିନ୍ତୁ 10 ବର୍ଷ ରହୁ, କୋଉ ଗାଡ଼ି ତାକୁ ରେକମେଣ୍ଡ?
ଇଞ୍ଜିନ୍ ଅଏଲ୍ ଠିକ୍ ଠାକ୍ ଚେଞ୍ଜ କରୁଥିବେ। ଯଦି ୟଙ୍ଗ ମାସ୍ ହେଇଥିବ, ମୁଁ ତାଙ୍କୁ କହିବି ଭଲସୱାଗନ ପୋଲୋ ନେବାକୁ।
ପୋଲୋ ନେବ।
ଆଉ ନହେଲେ i20 ନେବା ପାଇଁ। ଯଦି କହିବି, ଯଦି ଟିକେ ଏଜ୍ ଥିବ, ତାହେଲେ ସେଇ ସୁଇଫ୍ଟ ନେବେ, ଚଳିବ।
ମାନେ କହିବେ ତାଙ୍କ ଓଭରଅଲ୍ ସବୁ ଅଲରାଉଣ୍ଡର ଦରକାର, ଯେମିତି ପରଫର୍ମାନ୍ସ ଥିବ, ମାଇଲେଜ୍ ବି ଭଲ ଆସୁଥିବ, ଆଉ ଗାଡ଼ିଟା ସେଫ୍ଟି ଦୃଷ୍ଟିରୁ ତାଙ୍କର ଫାଷ୍ଟ ପ୍ରାୟୋରିଟି ଥିବ, କେଉଁ ଗାଡ଼ି ତାଙ୍କୁ ରେକମେଣ୍ଡ କରିବେ? ସୁଇଫ୍ଟ। ସୁଇଫ୍ଟ ଆପଣ ଯେଉଁ ନୂଆ ମଡ଼େଲ ଆସୁଛି?
ହଁ, ନୂଆ ମଡ଼େଲ।
ଆଉ ଆମର
ଚାରି ପାଞ୍ଚ କହିଲେ ନା, ଚାରି ପାଞ୍ଚ ତ ନୂଆ ମଡ଼େଲ ହିଁ ଆସିବ।
ସେକେଣ୍ଡ ହ୍ୟାଣ୍ଡ?
ସେକେଣ୍ଡ ହ୍ୟାଣ୍ଡ ହିଁ ମୁଁ କହିବି। ନୂଆ କଥା କହିବିନି।
ସେକେଣ୍ଡ ହ୍ୟାଣ୍ଡ ଭାଇ ଯେମିତି କହିଲେ। ଆଉ ଆମର କହିବା ଏବେ ସବୁ ପ୍ରାୟ ଗାଡ଼ିରେ ଆମର ଏୟାର ବ୍ୟାଗ୍ ବି ଆସିଯାଉଛି ଭାରି। ଗଭର୍ଣ୍ଣମେଣ୍ଟ ଆମର କହିବା କରିଦେଇଛନ୍ତି ବି, ଆସ୍ତେ ଆସ୍ତେ ଆଗକୁ ଛଅଟା ଏୟାର ବ୍ୟାଗ୍ ଆପଣଙ୍କର ଯାହା ବି ହେଲେ ରହିବ, ବାଧ୍ୟତାମୂଳକ ରହିଯିବ ଯେଉଁ ଗାଡ଼ି।
ପ୍ରାଇସ୍ ବି ବଢ଼ିଯିବ ନା, ନୂଆ ଗାଡ଼ିର ବି ପ୍ରାଇସ୍ ବଢ଼ିଯାଉଛି।
ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଅବଭିୟସଲି ବଢ଼ିବ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଥିପାଇଁ ବଢ଼ୁଛି, କାରଣ ନୂଆ ଗାଡ଼ି ମିଳୁନି। ବର୍ତ୍ତମାନ ଯଦି ଆପଣ ନୂଆ ଗାଡ଼ି ଗୋଟେ କିଛି ବୁକିଂ କରୁଛନ୍ତି, ଆପଣଙ୍କୁ ଟାଇମ୍ ଦେଉଛନ୍ତି 3ରୁ 4 ମନ୍ଥ। ତ ସେଥିପାଇଁ କି କଷ୍ଟମର କ'ଣ କରୁଛନ୍ତି, ତାଙ୍କ ପୁରୁଣା ଗାଡ଼ି ବିକୁନାହାନ୍ତି, ୱେଟ୍ କରୁଛନ୍ତି। ସେଥିପାଇଁ କି ମାର୍କେଟରେ ପୁରୁଣା ଗାଡ଼ି ହିଁ ମିଳୁନି। ଲୋକ ଏକ୍ସଚେଞ୍ଜ କଲେ ସିନା ଆମେ ପୁରୁଣା ଗାଡ଼ି ନେବୁ, ନୂଆ ଗାଡ଼ି ନେଲେ ସିନା ଆମେ ପୁରୁଣା ଗାଡ଼ି ପାଇବୁ। ସେଥିପାଇଁ କି ପ୍ରାଇସ୍ ବଢ଼ିଯାଉଛି।
ଆଗ
ସବୁଆଡ଼େ ପ୍ରାଇସ୍ ବଢ଼ୁଛି ଆଜ୍ଞା, ମୋର ନୁହେଁ। ମୁଁ ତ ଚେଷ୍ଟା କରେ ସବୁବେଳେ କଷ୍ଟମରକୁ ଠିକ୍ ପ୍ରାଇସ୍ରେ ଗାଡ଼ି ଦେବା ପାଇଁ। ଯେଉଁଠି ମୁଁ ହାର ମାନି ଯାଉଛି, ପ୍ରାଇସ୍ ଏତେ ରହୁଛି, ହେଭି ରହୁଛି, ଆଉ ତାହେଲେ ମୁଁ ଆଉ କାହା କଥା କହିବି?
ଆଉ କହିବା ମାର୍କେଟ ବହୁତ ଚେଞ୍ଜ ବି ହେଇଗଲାଣି, ପୂର୍ବ ମାର୍କେଟ, ଏବେକାର ମାର୍କେଟ।
ମାନେ ଆପଣଙ୍କର ଏଇ 2 ବର୍ଷ ହବ ମାର୍କେଟ ବହୁତ ଚେଞ୍ଜ ହେଇଯାଇଛି।
2 ବର୍ଷ। କରୋନା ପରଠୁ।
ଆଜ୍ଞା, ବହୁତ ଚେଞ୍ଜ ହେଇଯାଇଛି।
ଆଉ ଏଠି ଆମର ସୁଜିତ ଆଉ ଗୋଟେ ସେଲେରିଓ ଏକ୍ସ ବି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର ଗାଡ଼ି ଭଲ ଅଛି, ଏମ୍ଟି ଅଛି ଆପଣଙ୍କର ସେଲେରିଓ ZXi, ଆପଣଙ୍କର 2018ର ଅଛି। ଗାଡ଼ି ଚାଲିଛି 67,000 କିଲୋମିଟର ପାଖାପାଖି ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଆପଣଙ୍କ ଯଦି ଏ ଗାଡ଼ି ଆସିବ 410।
4,10,000।
4 ଲକ୍ଷ 10, ଫାଷ୍ଟ ଓନର୍ ଗାଡ଼ି।
2000 18 ଗାଡ଼ି ଅଛି।
ଅଟୋମେଟିକ୍ ଅଛି ଯିଏ 18 ଗାଡ଼ି।
ଏଇ ଅଟୋମେଟିକରେ କେତେ ମାଇଲେଜ ଅଛି?
ଅଟୋମେଟିକ୍ ମାଇଲେଜ ଟିକେ କମ୍ ରହିବ, ଯାହାହେଲେ ସେଇ 15 ପାଖାପାଖି ଆସିବ।
ମେଣ୍ଟେନାନ୍ସ ଭାଇ ମାନୁଆଲ ଭଳିଆ ସେମ୍ ରହିବ ନା କିଛି ଅଧିକ ଲାଗିବ?
ଦେଖନ୍ତୁ, ଆର ମେଣ୍ଟେନାନ୍ସ ଅଛି, ଆର ଟ୍ରାନ୍ସମିଶନ। ଯଦି ଆର ଟ୍ରାନ୍ସମିଶନ ଥରେ ଖରାପ ହେଉଛି, ବହୁତ ପଇସା ଖର୍ଚ୍ଚ ହେଇଯିବ ଅଟୋମେଟିକ୍ରେ। ଆର ଟ୍ରାନ୍ସମିଶନ।
ଆଉ ସେଥିପାଇଁ ଅଟୋମେଟିକ୍ ହେଲେ ବି
ଏତେ ଜଲ୍ଦି ଆର ଟ୍ରାନ୍ସମିଶନ ଖରାପ ବି ହୁଏନି, ଟିକେ ଟାଇମ୍ ଲାଗେ। ଆଉ କିନ୍ତୁ ତାର କ'ଣ ମାନୁଆଲ ରହୁଛି, ତାର ଗିୟର ବକ୍ସ ଯେତିକି କାମ, ଯେତିକି ଟଙ୍କା ଖର୍ଚ୍ଚ ହେବ, ଆର ଟିକେ ଅଧିକ ରହିବ ଖର୍ଚ୍ଚ।
ଆଉ ମାନୁଆଲ ଅଟୋମେଟିକ୍ ନେଉଛନ୍ତି ମାନେ ସେଇଟା ଆପଣ ହାୟର ସାଇଡ଼୍ରେ ବି ରହିବ, ସେଇଟାକୁ ବି ଆପଣ ଧରିକି ଚାଲନ୍ତୁ। ଏଇଟା ଭାଇ କହିବେ 4,10,000 ଟଙ୍କାରେ ଗାଡ଼ି କେତେ ଫଣ୍ଡିଂ ହେଇଯିବ?
ଲୋନ୍ ପାଖାପାଖି 3.5 ଲକ୍ଷ ପାଖାପାଖି ହେଇଯିବ, ତିନି ସତୁରି ପାଖାପାଖି ହେଇଯିବ।
ସାଢ଼େ ତିନି 3.70?
ଆଜ୍ଞା।
ମାନେ 40-50 ହଜାର ଦେଲେ।
40-50 ହଜାର ଦେଲେ ସେଲେରିଓ, ଯଦି ପ୍ରୋଫାଇଲ୍ ଭଲ ଥିବ, 40-50 ହଜାର ଦେଇକି ହିଁ ଆପଣ ସେଲେରିଓ ଗାଡ଼ି ନେଇପାରିବେ।
ଆଉ ଆମର କହିବା ଅଟୋମେଟିକ୍ର ମାଇଲେଜ ଟିକେ କମ୍ ଆସିବ। ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିଲେ ସୋରୁମ୍ ଠିକି ହିଁ ଜାଣିପାରିବେ, ସୁଜିତ ଭାଇ ବି କହିଦେବେ। ଏ ଗାଡ଼ିରେ ଭାଇ କ'ଣ କାମ ଥିଲା ନା କିଛି?
କାମ ଥିଲା ନା ଗାଡ଼ିରେ ଟିକେ, ମୁଁ ସେ ଭିତରେ ପୁରେଇଲା ଟିକେ ଘଷି ହେଇଯାଇଥିଲା, ମୁଁ ତାକୁ ଜ୍ୟୋତି ମୋଟର୍ସ ନେଇ କାମ କରିଥିଲି।
ବଡି ଉପରେ ଯଦି କହିବା ବଡି ଉପରେ ଯଦି ଖାଲି ଥିଲା।
ହଁ, ମୁଁ କରିଦେଇଛି। ହଁ, ମୁଁ ସେଇଟା କରିଦେଇଛି ନେଇକି।
ଏଠି ଆଉ ଗୋଟେ ସୁଇଫ୍ଟ ବି ଅଛି ନା ସୁଇଫ୍ଟ ଡିଜାୟାର ଅଛି, କ'ଣ?
ଏଟା ସୁଇଫ୍ଟ ଡିଜାୟାରଟା ଅଛି, 2014 ଲାଷ୍ଟର ଗାଡ଼ି। ଆଉ ଆପଣଙ୍କର ଗାଡ଼ି ଚାଲିଛି 48,000 ଚାଲିଛି, ଆଉ ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ଆଜ୍ଞା। VXI ଅଛି।
first owner. ଆଉ ଆପଣ କେତେ ଚାଲିଛି କହିଲେ?
ଏଟା ଚାଲିଛି ଆପଣଙ୍କର 48,000 ଚାଲିଛି।
ବହୁତ ଲୋକ ଭାଇ ପଚାରୁଛନ୍ତି, ଭାଇ 14ର ଗାଡ଼ି ନେଇକି ଯଦି 48,000 ଚାଲେ ଗାଡ଼ି
ସାର୍, ପେଟ୍ରୋଲ ପା ବେଶୀ ୟୁଜ୍ ନାହିଁ। ଡିଜେଲ ଗାଡ଼ି ଟିକେ ଅଧିକ ୟୁଜ୍ ଥିବ, ପେଟ୍ରୋଲ ଗାଡ଼ି ପୁରା ୟୁଜ୍ ଟିକେ କମ୍ ଥିବ।
ଦେଖନ୍ତୁ, ଆପଣ ଗୋଟେ ମାସରେ ଯେତିକି ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ତା ମାନେ ନୁହଁ ଯେ ଆଉ ଜଣେ ବି ସେତିକି ଚଲାଉଥିବ। ଆଉ ସେଇଥିପାଇଁକା ବହୁତ ଲୋକ କମେଣ୍ଟ କରନ୍ତି, ଭାଇ ସେ ଗାଡ଼ି କ'ଣ ଆପଣ ଏତେ କମେଇକି କହୁଛନ୍ତି? ସେଇଟା ଆମେ କମେଇକି କହୁନୁ, ଯୋଉଟା ରହୁଛି।
ନାଇଁ ନାଇଁ ଆକ୍ଚୁଆଲି କଷ୍ଟମର କଷ୍ଟମର ଯିଏ ଫାଷ୍ଟ ବାୟର ହେଇଥିବେ, କାର୍ର ଯିଏ ଫାଷ୍ଟ ବାୟର ହେଇଥିବେ, ସେ ଜାଣିନଥିବେ ଗାଡ଼ି କେତେ କିଲୋମିଟର ଚଲାଉଛନ୍ତି କି କ'ଣ। ଯାହାଙ୍କ ପାଖରେ ଗାଡ଼ି ଅଲରେଡ଼ି ଥିବ, ସେ ଜାଣିଥିବେ ଗାଡ଼ି ସେ କେତେ ରନିଂ କରୁଛନ୍ତି, କାରଣ ବାହାରକୁ କୁଆଡ଼େ ଗଲେ ବାଇକ୍ ଧରି ପଳାଉଛନ୍ତି, ସବୁଆଡ଼େ ତ କାର୍ ନେଇକି ଯାଇହେବନି। ତ କାର୍ର ରନିଂଟା କମ୍ ଆସିବ।
ଆଉ ଆର କହିବେ ଯେଉଁ ଯେତିକି ଚାଲିଛି, ଏଇଟା ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବ?
ଆପଣ ଆରାମସେ ଚେକ୍ କରନ୍ତୁ, ଗାଡ଼ି ନମ୍ବର ତ ଦେଖାଯାଉଛି, ଆପଣ ଆରାମସେ ଚେକ୍ କରନ୍ତୁ।
ଆଉ କନଫିଡେନ୍ସ କନଫିଡେଣ୍ଟ ହେଇ କହୁଛନ୍ତି, ଆରାମସେ ଚେକ୍ କରିକି ନେଇକି ଯାଆନ୍ତୁ। ପେଟ୍ରୋଲରେ ଭାଇ ଏଇ ମଡେଲ କେତେ ମାଇଲେଜ ଆସୁଥିଲା?
ଆପଣଙ୍କର ଯାହାହେଲେ ବି ଏଇଟା 16-17 ପାଖାପାଖି ଆସିବ।
16-17।
ପେଟ୍ରୋଲ ମାତ୍ରକେ ହିଁ 16-17 ଭଳିଆ ଆସିବ। ଆଉ ତାର ଇଣ୍ଟେରିୟରଠୁ ଆରମ୍ଭ କରି ଗାଡ଼ି ଫୁଲି ଅପ୍ ଟୁ ଡେଟ୍ ଅଛି, ଗାଡ଼ିରେ ସେମିତି କିଛି ବି
ଆଦେହରେ ୱାରେଣ୍ଟି ମିଳିବ?
ନାଇଁ, ଏଥିରେ ୱାରେଣ୍ଟି ହେବ ମାନେ ୱାରେଣ୍ଟି ମିଳିପାରିବ, ଯଦି ଏକ୍ସଟ୍ରା ପେମେଣ୍ଟ କରିବେ ତାହେଲେ ୱାରେଣ୍ଟି।
Warranty ମାନେ ହେଇପାରିବ କିନ୍ତୁ?
ଆଜ୍ଞା।
ୱାରେଣ୍ଟି ହେଇପାରିବ, ଏକ୍ସଟ୍ରା ପେମେଣ୍ଟ କଲେ ଆପଣ ଆରାମସେ ୱାରେଣ୍ଟି କରି ନେଇକି ଯାଇପାରିବେ। ଆଉ ଗାଡ଼ି କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଆପଣଙ୍କୁ କହିଲି ନା, 4 ଲାକ୍ସ।
4 ଲକ୍ଷ ଟଙ୍କା ପୁରା କଣ୍ଟା 4 ଲକ୍ଷ ଟଙ୍କା ଅଛି ଫାଇନାଲ ପ୍ରାଇସିଂ।
ଲାଷ୍ଟ ଭିଡ଼ିଓରେ 4.10 ଥିଲା, ଏତେ 10,000 କଟାଇକି 4 କରାହେଇଛି।
ଆଉ ଦର୍ଶକ ବନ୍ଧୁ ଭାବୁଛି ଆଉ 2 ମାସ ରହିଯାଉ ଗାଡ଼ି, 3.5 ଲକ୍ଷ 3 ଲକ୍ଷ ଟଙ୍କା କରିଦେବେ, ସେମିତି ନାହିଁ, ଗାଡ଼ି ପଳେଇବ ବି, ଯେହେତୁ ଗାଡ଼ି ଭଲ ପ୍ରାଇସିଂରେ ଅଛି। ଆପଣ ପେଟ୍ରୋଲରେ ଡିଜାୟାର ରହୁଛି ଗାଡ଼ିଟି। ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 3.20 3.30 ଭଳିଆ ଫଣ୍ଡିଂ ହେଇଯିବ।
ତ 70-80 ହଜାର ଟଙ୍କା ଦେଇକି ବି ନେଇ ହେବ?
ହଁ।
ଏଇଟା କେତେ ବର୍ଷ ହେବ ଭାଇ?
ଏଇଟା ଆପଣଙ୍କର ହେଇଯିବ 3 ବର୍ଷ ହେବ।
EMI କେତେ ଆସିବ ତଥାପି, 8-9 ହଜାର?
ହଁ, ତାରି ପାଖାପାଖି ଆସିବ। ଯଦି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଡିପିଟା ଟିକେ ଅଧିକ ଦେବା ପାଇଁ।
ଡିପିଟା
ଡିପିଟା ଅଧିକ ଦେଲେ ଆପଣଙ୍କର EMI କମ୍ ଆସିବ, ଇଣ୍ଟରେଷ୍ଟ କମ୍ ଆସିବ, ବହୁତ ଜିନିଷରେ ଆପଣଙ୍କର ଫ୍ୟାସିଲିଟି ପାଇବେ। ଆଉ ଆପଣ ଯଦି ଚାହିଁବେ ମୁଁ ଡିପି ବହୁତ କମ୍ରେ ଦେଇ ନେଇ ଆସିବି, ତାପରେ ପୁଣି EMI ବି ଆମକୁ ସୁଝିବାର ଅଛି ନା।
ଆଉ ପୂର୍ବ ଭିଡ଼ିଓରେ ଭାଇ ଯେମିତି କହିଥିଲେ ଆମର ଗୋଟେ ଅଳ୍ପ ଯିଏ ଇନକମ୍ କରୁଥିଲେ ବି କରେଇ ପାରିବେ, ସେ ଫ୍ୟାସିଲିଟି ଉପଲବ୍ଧ ହେଲାଣି?
ଅଛି, ଏବେ ବି ଅଛି।
ଅଛି।
ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଟିକେ ଅଧିକ ଡିପି ଦେବା ପାଇଁ।
ତଥାପି ମିନିମମ୍ ଆପଣ ଗୋଟେ 2 ଲକ୍ଷ କି ଯେତେ ଟଙ୍କା ବି ଗାଡ଼ି ସବୁ ଅଛି।
ଯଦି ଗୋଟେ 2.5 ଲକ୍ଷ ଟଙ୍କାରେ କଷ୍ଟମର ଗାଡ଼ି ନେଉଛନ୍ତି, ତାଙ୍କର ଗୋଟେ ନର୍ମାଲ ଦୋକାନ କରିଛନ୍ତି, ମୁଁ ତାଙ୍କୁ ଡିପି ଆରାମସେ 50-60 ହଜାର ଦେଲେ ବି ମୁଁ କରେଇଦେବି।
ମାତ୍ର 50-60 ହଜାର ଟଙ୍କା ଡିପି ଦେଇକି ବି ସାଇନା ମୋଟର୍ସରୁ ଗୋଟେ ଗାଡ଼ି ନେଇକି ଯାଇପାରିବେ। ତା ମାନେ ନୁହଁ ଆପଣ 50-60 ହଜାର ଟଙ୍କା ଦେଇକି କହିବେ ମୁଁ ସେଇ ଯେଉଁ i20ଟା ନେବି, ସେମିତି ହେଇପାରିବନି।
ହେଇପାରିବନି। ମୁଁ କହିଲି ନା, 2ରୁ 2.5 ଲକ୍ଷ ବଜେଟ୍ ଭିତରେ।
ଏଇଟା ଗୋଟେ ହ୍ୱାଇଟ୍ କଲର ପୋଲୋ ବି ଅଛି। ଏଇଟା କୋଉ ମାନେ କ'ଣ ଅଛି, ହାଇଲାଇନ୍ ନା ଟପ୍ କ'ଣ ଅଛି ଏଇଟା?
ହଁ, ଏଇଟା ହେଉଛି କମ୍ଫର୍ଟ ଲାଇନ୍ ଅଛି, କିନ୍ତୁ ସେ ହାଇଲାଇନ୍ କରିଦେଇଛନ୍ତି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ଅପ୍ ଟୁ ଡେଟ୍
ଅପଡେଟ୍ କରିଦେଇଛନ୍ତି ପୁରା ଉପର ମଡେଲ।
ଆଜ୍ଞା, ସବୁ କରେଇ ଦେଇଛନ୍ତି। ଏଇଟା ଆପଣଙ୍କର 2018, 17, 18 ଗାଡ଼ି। ଆଉ ଗାଡ଼ି ରନିଂ ହେଇଛି 69,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 20 ଥିଲା, 10,000 ଡିସକାଉଣ୍ଟ କରୁଛି, 5 ଲକ୍ଷ 10।
5 ଲକ୍ଷ 10, ରାଉଣ୍ଡ ଫିଗର ହବ?
ନାଇଁ, ହବନି।
ହବନି। ଭାଇ ଯେମିତି ମନା କଲେ ରାଉଣ୍ଡ ଫିଗର ହେଇପାରିବନି। 5 ଲକ୍ଷ 10 ହଜାର ଟଙ୍କା ଅଛି। କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି। ଗାଡ଼ି କିଣା ପ୍ରାଇସ୍ ଅଛି 480।
480 ଭାଇ ଯେମିତି କହିଲେ। ଆଉ ପେଟ୍ରୋଲ ମାଇଲେଜ କେତେ ଆସିବ ପୋଲୋ?
ପୋଲୋ ଯାହାହେଲେ ବି ଆପଣଙ୍କର 17 ପାଖାପାଖି ଆସିବ, 17 ନୁହେଁ, 15 ଆସିବ।
15 ଆସିବ। ଆଉ ଆମର କହିବେ ଆପଣ ଯେଉଁ ୱାର୍କସପ୍ ରହୁଛି ସେଟା ସବୁ ବ୍ରାଣ୍ଡର ଆମର
ସବୁ ସବୁ ସବୁ। ଆଉ ମୁଁ ବହୁତ ଜଲ୍ଦି କହିଦେବି ଆମେ କୋଉଠି ୱାର୍କସପ୍ ଖୋଲୁଛୁ। ଆପଣ ବି ସେ ଜାଗାକୁ ଭଲସେ ଜାଣିଛନ୍ତି ସମସ୍ତେ, ସେଇଠି ଆମେ ଖୋଲିବାର ଅଛି। ଆଉ ଲାଷ୍ଟ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି କହିବା ପାଇଁ।
ଆଉ ହିଣ୍ଟ ଗୋଟେ ଦେଇଦେଉଛି ଆପଣଙ୍କ, ମାନେ କହିବା ସାଇନା ମୋଟର୍ସ ପାଖାପାଖି ରହୁଛି।
ହଁ, ପୁରା ପାଖାପାଖି।
ପାଖାପାଖି ରହୁଛି, ଟେନସନ୍ ନେବା ଦରକାର। ଏଇଟା କହିଲେ ଯେମିତି 4 ଲକ୍ଷ 10, କେତେ କହିଲେ? 5 ଲକ୍ଷ 10 ହଜାର।
5 ଲକ୍ଷ 10।
5 ଲକ୍ଷ 10। କେତେ ଫଣ୍ଡିଂ ହେବ ଭାଇ ଗାଡ଼ିରେ?
ଏ ଗାଡ଼ିରେ ଫଣ୍ଡିଂ ହେଇଯିବ, ଦରକାର ପଡ଼ିଲେ 4.5 ପାଖାପାଖି ଫଣ୍ଡିଂ ହେଇଯିବ।
4.5 ଲକ୍ଷ ଟଙ୍କା, 18 ଗାଡ଼ି ନାଇଁ କି?
ଆଜ୍ଞା, 17 ଲାଷ୍ଟ 18।
4-5 ବର୍ଷ ହେଇପାରିବ?
ଆରାମସେ ହେଇଯିବ, 5 ବର୍ଷ ପାଇଁ।
ଆ ଦେହରେ EMI କେତେ ଆସିବ ପୋଲୋ ଗାଡ଼ିରେ?
ଆପଣଙ୍କ EMI, ଆପଣଙ୍କ ପୋଲୋ ଗାଡ଼ିରେ ସେମିତି ମାନେ ପୋଲୋ ଗାଡ଼ିରେ EMI ଅଧିକ କମ୍ ସେମିତି ନାହିଁ, ଆପଣଙ୍କ ଡାଉନ୍ ପେମେଣ୍ଟ ଉପରେ ହିଁ ନିର୍ଭର କରେ କେତେ କ'ଣ ହେବ।
ଲକ୍ଷେ ଟଙ୍କା ତଥାପି?
ଲକ୍ଷେ ଟଙ୍କା ଦେଲେ ସେ ଆପଣଙ୍କର 6-7 ହଜାର ଭିତରେ ଆସିବ।
6-7 ହଜାର ଟଙ୍କା ଦେଇକି କମ୍ଫର୍ଟ ଲାଇନ୍ ଗାଡ଼ି ଅଛି ସତ, କିନ୍ତୁ ପୁରା ଅପଡେଟ୍ ହେଇଯାଇଛି ହାଇ ଲାଇନ୍କୁ।
ଆଜ୍ଞା।
ଆରାମସେ ନେଇକି ଯାଇପାରିବେ। ଆସନ୍ତୁ, ଚଲାନ୍ତୁ ଗାଡ଼ି। ଗାଡ଼ି ଆମର କହିବା ହ୍ୱିଲ୍ ଯେଉଁ ଆମର ଲାଗିଛି ଆଲୟ ହ୍ୱିଲ୍ ବି ବହୁତ ବଢ଼ିଆ।
ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି।
ଆଉ କଷ୍ଟମର ଯିଏ ନେଇଥିଲେ ତାଙ୍କୁ ସେ କରେଇ ଦେଇଛନ୍ତି। ଆଉ ଏଠି ପୋଲୋ ପାଖରେ ଆଉ ଗୋଟେ ଅଛି ସେଭୋଲେଟ୍ ସେଲ୍, ବ୍ଲାକ୍ କଲର୍ ଗାଡ଼ିଟି ଅଛି। ଏଇଟା ଭାଇ ତ ପେଟ୍ରୋଲ ନା କ'ଣ ଅଛି ଏଇଟା?
ହଁ, ଏଇଟା ପେଟ୍ରୋଲ ଅଛି, LT variant ଅଛି। ଆପଣ ଲାଷ୍ଟ ଭିଡ଼ିଓରେ କହିଥିଲେ ଆପଣଙ୍କ ଫେଭରାଇଟ୍ ଗାଡ଼ି, ଭଲ ଲାଗେ ଆପଣଙ୍କୁ।
ବହୁତ ଭଲ ଲାଗେ।
ଆଉ ଏ ଗାଡ଼ିଟା ଆପଣଙ୍କର ଲାଷ୍ଟ ଭିଡ଼ିଓରେ କୁହାଯାଇଥିଲା 240 ପ୍ରାଇସ୍ କୁହାଯାଇଥିଲା। ଏଥରକ ଗୋଟେ କେମିତି ପ୍ରାଇସ୍ କରିବାକୁ?
ଏଥର ଯେମିତି ଆମ ଦର୍ଶକ ବନ୍ଧୁ ଶୁଣିଲେ ମାନେ ଆସିକି ନେଇଯିବେ ଗାଡ଼ିଟାକୁ।
ଆଚ୍ଛା, କରିବା ତ ଭଲ ପ୍ରାଇସ୍। ତାହେଲେ 2 ଲକ୍ଷ ଟଙ୍କା ଦେବେ ଗାଡ଼ି।
2 ଲକ୍ଷ ଟଙ୍କା ଭାଇ, ପୁରା ଷ୍ଟ୍ରେଟ୍ 40,000 ଟଙ୍କା ଡିସକାଉଣ୍ଟ କରିଦେଲେ।
ଡିସକାଉଣ୍ଟ 40,000।
ଆରାମସେ ପେଟ୍ରୋଲ ଭର୍ସନ ଅଛି, LT model, 16 14ର।
2014ର। 14।
ଚାଲିଥିଲା କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 81,000, 81,000।
81,000 ଚାଲିଛି। ଫାଷ୍ଟ ଓନର ବି ଅଛି?
ହଁ, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ବି ଅଛି। ଆ ଦେହରେ କ'ଣ ଇନ୍ସୁରାନ୍ସ ଆମର ହେଇପାରିବ, ୱାରେଣ୍ଟି ନା ହେଇପାରିବ?
ନାଇଁ, ଏଥିରେ ହଁ ୱାରେଣ୍ଟି ହେଇପାରିବ। ଆପଣ ଯଦି ପେମେଣ୍ଟ କରିବେ ୱାରେଣ୍ଟି ହେଇଯିବ।
ପେମେଣ୍ଟ କଲେ ୱାରେଣ୍ଟି ଆରାମସେ କରେଇକି ନେଇକି ଯାଇପାରିବେ।
ଆଉ 2 ଲକ୍ଷ ଟଙ୍କାରେ ଗାଡ଼ି ବହୁତ ହି ଭଲ ରହିବ ଆପଣଙ୍କର। ପେଟ୍ରୋଲ ଭର୍ସନ ଅଛି ଆପଣଙ୍କର। ସିଟ୍ ଠୁ ଗାଡ଼ି ଇଣ୍ଟେରିୟର ଠୁ ଆରମ୍ଭ କରିକି ଏକ୍ସଟେରିୟର ପର୍ଯ୍ୟନ୍ତ ଗାଡ଼ି ବହୁତ ଭଲ ରହିବ।
ଆଉ ଆପଣ ଦେଖିଲେ ସେଭୋଲେଟ୍ ସେଲ୍, 2 ଲକ୍ଷ ଟଙ୍କାରେ ଆପଣଙ୍କୁ ଗୋଟେ ବଢ଼ିଆ ଜବରଦସ୍ତ ସେଡାନ୍ ଗାଡ଼ି ମିଳିଯାଉଛି। ପୁଣି ବ୍ଲାକ୍ କଲର୍ରେ LT model ଗାଡ଼ିଟି ଅଛି, 14ର ଗାଡ଼ିଟି ବି ରହିଯାଉଛି। ଏଠାରେ ଫଣ୍ଡିଂ ହେବନି, ଆପଣଙ୍କୁ କ୍ୟାସ୍ ଦେଇକି ଡାଇରେକ୍ଟ ନେଇକି ଯିବାକୁ ପଡ଼ିବ। ଇନ୍ସୁରାନ୍ସ ଭାଇଙ୍କ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମିଳିଯିବ ଯଦି ନଥବ ଗାଡ଼ିରେ। ଏଠି ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି। କୋଉ ଇୟର୍ ଅଛି ଭାଇ?
ଏଟା ଆପଣଙ୍କର 2013-14 14ର ଗାଡ଼ି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିରେ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଗାଡ଼ିରେ ଯେଉଁ ଯେଉଁ କାମ ଥିଲା ମୁଁ କରିକି ଦେବି। ଆଉ ସବୁ ସେ ଗାଡ଼ିର କାମ ବି ହେଇଯାଇଛି। ଆଉ ଅଲରେଡ଼ି ଗାଡ଼ି ଜଣେ କଷ୍ଟମର 365ରେ ବୁକିଂ କରିଛନ୍ତି। ଆପଣଙ୍କ ଭିଡ଼ିଓରେ ମୁଁ କହିଥିଲି ଗାଡ଼ିର ଦାମ ହେବ 375 ନା 380 କହିଥିଲି, କିନ୍ତୁ 365ରେ ବୁକ୍ ହେଇଛି। କିଏ କହିଲା ସାଇନା ମୋଟର୍ସରେ ନେଗୋସିଏସନ୍ ହେଉନି? ହେଉଛି।
3,65,000 ଟଙ୍କା। ଭାଇ ଯେମିତି କାମ ଟୋଟାଲ୍ ଅପଡେଟ୍ କରିଦେଇଛନ୍ତି।
ସବୁ କାମ ହେଇଛି, 15,000 ଟଙ୍କା ଖର୍ଚ୍ଚ ହେଇଛି କାମରେ। ଆପଣ ଟୋଟାଲ୍ ଦେଖିବେ ଲାଷ୍ଟ ଭିଡ଼ିଓ ଯଦି କିଏ ଦେଖୁଛନ୍ତି କଷ୍ଟମର ଦେଖିବେ, ଗାଡ଼ିରେ ବହୁତ କାମ ଥିଲା, ସ୍କ୍ରାଚ୍ ଏଗୁଡ଼ା ସବୁ ଥିଲା, ସବୁ କରିକି ଦିଆହେଇଛି।
ଆପଣ ଭାଇ ଏଇଟା ଫଣ୍ଡିଂରେ ଯାଉଛି, ଆମର ରିଫାଇନାନ୍ସ ହେଇକି ନା କ୍ୟାସ୍ ଯାଉଛି?
ଏଇଟା ସେ ଫାଇନାନ୍ସରେ ନେଉଛନ୍ତି।
ଫାଇନାନ୍ସ। କେତେ ଟଙ୍କା ଡିପି ଦେଇଛନ୍ତି?
ଏଇଟା ଆପଣଙ୍କର ଡିପି ସେ ଦେଉଛନ୍ତି ଲକ୍ଷେ ଟଙ୍କା ପାଖାପାଖି ଡିପି।
ଲକ୍ଷେ ଟଙ୍କାରେ ତାଙ୍କର ଆରାମସେ ଆପଣ ହୋଣ୍ଡା ଆମେଜ୍ ଗୋଟେ ନେଇକି ବୁକିଂ ହେଇଯାଇଛି ଗାଡ଼ି। ଏମିତିଆ ଗାଡ଼ି ବି ଆଗକୁ ଆସିବ ସାଇନା ମୋଟର୍ସରେ।
ଅଛି, ଅଲରେଡ଼ି ଅଛି, ସେଟା ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଆଉ ଆପଣ ଅଲରେଡ଼ି ଗାଡ଼ିଟି ଅଛି, ଏମିତିଆ ଗାଡ଼ି ଅଛି ଆଉ ଗୋଟେ, ଆପଣ ଆସିକି କନସିଡର ବି କରିପାରିବେ। ସେ ଗାଡ଼ି ଉପରକୁ ଯିବେ। ଏଠି ଆଉ ଗୋଟେ ଗ୍ରାଣ୍ଡ i10 white କଲର୍ର ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଅଛି ଆପଣଙ୍କର ଡିଜେଲଟା ଅଛି, 2015ର ଗାଡ଼ି। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି ଚାଲିଛି 62,150 kilometre ଚାଲିଛି। ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିରେ ଥିଲା ଟିକେ କାମ ଥିଲା, ସେ ଆଗ ବମ୍ପର କାମ ଥିଲା, ମୁଁ ସେଟା କରିଦେଇଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 350।
3,50,000।
360, ସରି, 360।
360 ଅଛି, ଡିଜେଲ ଅଛି ଆଉ ଫାଷ୍ଟ ଓନର୍ ବି ଅଛି।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ମେନ୍ କଥା, ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି। କଣ୍ଡିସନ୍ ଖରାପ ଥିଲେ ମୁଁ ଗାଡ଼ି ଉଠେଇବିନି ଲିପୁନ ବାବୁ। ଯଦି କଣ୍ଡିସନ୍ ଖରାପ ବି ଥିବ, ମୁଁ ତାକୁ କାମ କରିବି। ଆଉ ଯଦି ବେଶୀ ଖରାପ ଥିବ କଣ୍ଡିସନ୍, ସେ ଗାଡ଼ି ମୁଁ ଉଠେଇବିନି।
ଆଉ ଭାଇ ଯେମିତି କହିଲେ କଣ୍ଡିସନ୍।
ଆଜି ଯେମିତି ସକାଳେ ଗୋଟେ TUV T8 ମୋ ପାଖକୁ ଆସିଥିଲା, ଗାଡ଼ି ଚାରିପଟ ଜାଗା ରଷ୍ଟ ହେଇଛି, ତ ସେ ଗାଡ଼ି ଉଠେଇଲି। ସେ କହିଲା କମ୍ ପ୍ରାଇସ୍ରେ ଦେଇଦେବି, କଷ୍ଟମର କହୁଛନ୍ତି, ତଥାପି ସେ ଗାଡ଼ି ଉଠେଇଲେନି। କାରଣ ଦେହରେ ଏକ୍ଜିମା ହେଲେ ଯେମିତି ଛାଡ଼େନି, ସେମିତି ଗାଡ଼ିରେ ଯଦି ରଷ୍ଟ ଲାଗିବ, ସେ ଗାଡ଼ି ପୁରା ଟୋଟାଲ ରଷ୍ଟ ହିଁ ହେଇଯିବ।
ଆମର ଏଇଟା କୋଉ ଇୟର ଥିଲା ଭାଇ ଗ୍ରାଣ୍ଡ i10ଟା?
ଏଇଟା ହେଉଛି ଆପଣଙ୍କର 2015ର।
15 ଗାଡ଼ି ଅଛି। ଆଉ ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
360।
360।
ତମେ ତିନି ଚାରି ଥର ପଚାରୁଛ, ରେଟ୍ କମେଇଦେବି ନା କ'ଣ?
ଆଉ 360 ଅଛି। ଭାଇ ଯେମିତି ବାରମ୍ବାର ପଚାରିବା ସେଟା ବି କହୁଛନ୍ତି 3,60,000, 50 ହବ?
ନା, ହବନି।
ହବନି, 3,50,000 ହବନି। ଭାଇ ଯେମିତି କହିଲେ 360 ହବ। ଫଣ୍ଡିଂ କେତେ ହବ ଭାଇ ଗାଡ଼ିରେ?
ଫଣ୍ଡିଂ 3 ଲକ୍ଷ ହେଇଯିବ।
3 ଲକ୍ଷ ଟଙ୍କା ହେଇଯିବ। 3 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଆଉ ଆପଣଙ୍କର 60,000 ଟଙ୍କା ଡିପିରେ ବି ନେଇକି ଯାଇପାରିବେ।
ଆରାମସେ ନେଇଯିବ।
କେତେ, 3-4 ବର୍ଷ ହେଇପାରିବ?
ହଁ।
3-4 ବର୍ଷ ହେଇଯିବ।
3.5 ବର୍ଷ ହେଇଯିବ।
3.5 ବର୍ଷ ପାଖାପାଖି ଆପଣଙ୍କର ହେଇଯିବ ଗାଡ଼ିର ଫଣ୍ଡିଂ। ଆଉ ଆପଣ ମାତ୍ର 60ରୁ 70 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ଗାଡ଼ିଟି ନେଇଯାଇପାରିବେ। ଇନ୍ସୁରାନ୍ସ କଥା ବି ଅନ୍ the table ବସିପାରିବେ, ଏଠି ବସିକି ପଚାରି ପାରିବେ ଅନ୍ the table. ଏଠି ଗୋଟେ ଜବରଦସ୍ତ ଆମର ଅଲ୍ଟୋ 800 ଅଛି। ଆଉ ଆମର କହିବା ହ୍ୱିଲ୍ କ୍ୟାପ୍ ବି ବଢ଼ିଆ ଚକଚକ କରୁଛି ଗାଡ଼ିରେ। କେଉଁ ଇୟର ଗାଡ଼ି ଅଛି?
ଏଇଟା 17 ଲାଷ୍ଟ, 18 ଫାଷ୍ଟର ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କର 28,934 କିଲୋମିଟର ଚାଲିଛି। ଆଉ ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି VXI model ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 290 ହେବ।
2,90,000?
ଆଜ୍ଞା।
17ର ଗାଡ଼ି?
17 ଲାଷ୍ଟ, 18 ଫାଷ୍ଟ।
ଆଉ ଲୋକ ଯଦି କହିବେ ଏଇଟା ଅଧିକ ପ୍ରାଇସିଂ ଅଛି, ଆପଣ କ'ଣ କହିବେ?
ମୁଁ ତ କହିବି ଅଧିକ ଅଛି ବୋଲି। ମୁଁ ତ ମାନୁଛି ଅଧିକ ଅଛି, କାରଣ ମାର୍କେଟରେ ଗାଡ଼ି ହିଁ ମିଳୁନି।
କାହିଁକି ନା ଆପଣ କାରଣ ଆପଣଙ୍କ ସୋରୁମ୍ ହିଁ 16-17 ଗାଡ଼ି ବହୁତ ମାନେ ଅଲ୍ଟୋ ଅଲ୍ଟୋ ବି ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏଇଟା ଟିକେ ଅଧିକ ଲାଗୁଛି।
ମୁଁ ଦେଇଛି 250, 260। 17ର ମୁଁ 250, 260 ଦେଇଛି, କିନ୍ତୁ 290। ମୁଁ ତ ମାନୁଛି କି ଗାଡ଼ି ମାର୍କେଟରେ ମିଳୁନି, ତ ଗାଡ଼ି ଉଠେଇବାକୁ ତ ପଡ଼ିବ ନା। ଆଉ ଯେଉଁମାନଙ୍କର ଟିକେ ଅଧିକ ଲାଗୁଛି, ସେ ଟିକେ ୱେଟ୍ କରିଯାଆନ୍ତୁ। ଗାଡ଼ି ଯେତେବେଳେ କମ୍ ପ୍ରାଇସ୍ରେ ଆସିବ, ସେ ନେବେ। ମୁଁ ତ କହୁନି ନା ସବୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆସିକି ନିଅନ୍ତୁ, ସେମିତି ତ ମୁଁ କହୁନି। ଯେଉଁମାନଙ୍କୁ ଠିକ୍ ଲାଗୁଛି, ନେସେସରି ଅଛି ଗୋଟେ ଗାଡ଼ି, ତ ସିଏ ଆସିକି ନିଅନ୍ତୁ। ୟା ଫିର୍ ଯେଉଁମାନଙ୍କର କହୁଛନ୍ତି ଆଉ ଟିକେ ରେଟ୍ କମ୍ ହେଲେ ମୁଁ ନେବି, ତାହେଲେ ଟିକେ ୱେଟ୍ କରିଯାଆନ୍ତୁ। ଅଧୈର୍ଯ୍ୟ ହେବାର କିଛି ଆବଶ୍ୟକତା
ନାଇଁ। କିନ୍ତୁ ଗୋଟେ କଥା କହିବାକୁ ଗଲେ ଯେଠି ଯେତିକି ବି ଗାଡ଼ି ଅଛି, ଏଇ ଗାଡ଼ିର କଣ୍ଡିସନଟା ସବୁଠୁ ମୋଷ୍ଟ ଯଦି କହିବା ଟିକେ ଭଲ ଲାଗୁଛି।
ସବୁ ଗାଡ଼ିର କଣ୍ଡିସନ ଭଲ ଅଛି।
ମାନେ କହିବା ଏଇଟା ଟିକେ ଆମର କହିବା ସବୁଠୁ ବେଷ୍ଟ ଦେଖାଯାଉଛି।
ଦେଖାଯିବାର କିଛି ନାହିଁ, ଏଇଟା ଏବେ ଧୁଆ ହେଇଛି ବୋଲି ସେଗୁଡ଼ା ଦେଖାଯାଉଛି। ସବୁ ଗାଡ଼ି ଭଲ ଅଛି।
ଆଉ ଆପଣଙ୍କର ଏଇଟା 2,90,000 ଅଛି। ଏଇଟା ଫାଇନାଲ ରେଟ୍ ନା?
Final rate.
Final rate ଅଛି। ଆଉ ଆମର ଏଇଟା ଚାଲିଛି କେତେ କିଲୋମିଟର?
ଚାଲିଛି ଏଇଟା ଆପଣଙ୍କୁ କହିଲି 28,934, ମାନେ ଲେଖା ହେଇଛି ବୋଲିକି ମୁଁ କହିଦେଉଛି, ନହେଲେ ଏକ୍ଜାକ୍ଟଲି ତ ମୁଁ କହିପାରିବିନି।
ଆଉ ଆମର ଫାଷ୍ଟ ଓନର ବି ଅଛି?
ହଁ, ଫାଷ୍ଟ ଓନର।
ଏଥିରେ ଗାଡ଼ିରେ କେତେ ଫଣ୍ଡିଂ ହେବ?
ଏଥିରେ ଆପଣଙ୍କର ପାଖାପାଖି 240, 250 ପାଖାପାଖି ଫଣ୍ଡିଂ ହେଇଯିବ।
ଆମର ଯେମିତି କହିଲେ 2.5 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ହେଇଯିବ, 50,000 ଟଙ୍କା ନେଇକି ଯାଇପାରିବେ।
40,000 ଡାଉନ୍ ପେମେଣ୍ଟ ଦେଲେ ବି ମୁଁ କରିଦେବି।
କରିଦେବେ ଆପଣ?
ଏଇ ଗାଡ଼ିଟା ଯୋଉଟା କହୁଥିଲି ଆପଣଙ୍କୁ, ଏଇ ଗାଡ଼ି 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ ହେଇଯିବ।
ଆଉ କହିବେ କେତେ ବର୍ଷ ଯାଇ ହବ ଭାଇ?
ଏଟା ଆପଣଙ୍କର ଲୋନ୍ ହେଇଯିବ ଅପ୍ ଟୁ 5 ବର୍ଷ।
5 ବର୍ଷ?
ଆଜ୍ଞା।
5 ବର୍ଷ ଗାଡ଼ିର ଲୋନ୍ ବି ଆପଣଙ୍କର ହେଇଯିବ। ଆଉ ତା EMI କେତେ ଆସିବ?
EMI ଆପଣଙ୍କର ଯାହା ହେଲେ ବି 7-8 ହଜାର ପାଖାପାଖି ଆସିବ। ଯଦି ଆପଣଙ୍କର ଡିପି କମ୍ ଦେଉଛନ୍ତି, ଲୋନ୍ ଅଧିକ ଦେଉଛନ୍ତି, ଅଧିକ ହେଉଛି, ତାହେଲେ 6-7 ହଜାର ପାଖାପାଖି ଆସିବ।
6-7 ହଜାର ଟଙ୍କା।
ମାନେ ଏକ୍ଜାକ୍ଟଲି ମୁଁ କହୁନି ସେତିକି ଆସିବ, ଆମର ଆହୁରି ବି କମ୍ ହେଇପାରେ ୟା ଫିର୍ ଆଉ ଟିକେ ଅଧିକ ହେଇପାରେ।
ବଢ଼ିପାରେ। ଏଇଟା ଆପଣ ନଲେଜ ପାଇଁ କହୁଛି, କିନ୍ତୁ ଆପଣ ବହୁତ ଡିଫରେନ୍ସ ବି ଆସିପାରେ। ଆପଣ ଯଦି ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, ଆହୁରି କମିଯିବ।
ସାର୍ ମାନେ କ'ଣ କରୁଛନ୍ତି, ଘରେ ବସି କାଲକୁଲେସନ୍ କରିଦେଉଛନ୍ତି ଏତେ ଟଙ୍କା ଇଣ୍ଟରେଷ୍ଟ ହେଉଛି। ସେମିତି କିଛି ନାହିଁ, ମୁଁ ତ ଫାଇନାନ୍ସର ନୁହେଁ, ଫାଇନାନ୍ସର ଅଛନ୍ତି। ମୋର ଯେତିକି ଏକ୍ସପିରିଏନ୍ସ ଅଛି ମୁଁ କହୁଛି। ଆପଣ ଆସିଲେ ମାନେ ଫାଇନାନ୍ସର ସହିତ କଥା ହେଲେ ହୁଏତ ଇଣ୍ଟରେଷ୍ଟ ଆହୁରି କମ୍ ହେଇପାରେ। ଆପଣଙ୍କ EMI କେତେ ଫିକ୍ସ ହେବ ସେ କହିଦେବେ।
ଭାଇ ଯେମିତି କହିଲେ ଆପଣ, ଅଲ୍ଟୋ 800 ରହୁଛି, 17ର, ଚାଲିଛି ମାତ୍ର 28।
17 ଲାଷ୍ଟ, 18 ଫାଷ୍ଟ।
17 18 ଗାଡ଼ି ଅଛି, 29,000 ପାଖାପାଖି ଗାଡ଼ିଟି ଚାଲିଛି, ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା।
ଆଉ 50ରୁ 60,000 ଟଙ୍କା ଡିପିରେ ବି ହେଇଯିବ।
ଆରାମସେ।
ଆରାମସେ ଗାଡ଼ିଟି ହେଇଯିବ। ତେବେ ଏଠି ଅଲ୍ଟୋ 800 ବି ଦେଖିପାରୁଥିଲେ। ଆଉ ସାଇନା ମୋଟର୍ସ ଆଉ ସବୁ କେଉଁ କେଉଁ ଗାଡ଼ି ଅଛି ଆମେ ଦେଖିବା। ତା ପୂର୍ବରୁ ସୁଜିତ ଭାଇ ସେଠି କଥା ହେଇଛେ। ସୁଜିତ ଭାଇ, ଆମର କହିବା ବର୍ତ୍ତମାନ ଯେଉଁ ଆସୁଛି ମାର୍କେଟ ବି ଅଧିକ, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ରେଟ୍ ବଢ଼ି ବଢ଼ି ଚାଲିଛି, କ'ଣ କହୁଛନ୍ତି? ଦେଖ, ମାନେ ଆପଣଙ୍କ ହିସାବରେ ଭବିଷ୍ୟତରେ କେମିତି ଡିମାଣ୍ଡ ରହିବ ନା କମିଯିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଭବିଷ୍ୟତରେ ମୁଁ କହିବା କଥା, ପୁରୁଣା ଅପେକ୍ଷା ନୂଆ ନେଇଯିବେ ଭଲ ହେବ, ଯଦି ଏମିତି ରେଟ୍ ବଢ଼ିବ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। ଭାଇ ଯେମିତି କ୍ଲିୟର କରୁଛନ୍ତି, ନିଜେ କରିଛନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, କିନ୍ତୁ ନିଜେ ବି କହୁଛନ୍ତି ଯଦି ଆପଣ ସେଇଟା ଦେଖିବାକୁ ପଡ଼ିବ ଭବିଷ୍ୟତରେ କ'ଣ ରହୁଛି। ସୁଜିତ ଆଉ ଗୋଟେ କ'ଣ ତରିକା ବି ନେଇକି ଆସିବେ, ଦେଖିବା ସେତେବେଳେ କ'ଣ ହେଉଛି। ଏଠି ଆଉ ଗୋଟେ ଇକୋ ବି ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2010-11ର ଗାଡ଼ି ଅଛି। ଆଉ ଗାଡ଼ି ଭଲ କଣ୍ଡିସନରେ ଅଛି। ଗାଡ଼ି 65,000 ଚାଲିଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ଆସିବ 150 ଆସିବ। ଯେମିତି କହିଥିଲି, ଗାଡ଼ିର କାମ ଟିକେ କରିବି, ତା ସିଟ୍ ଏଇଗୁଡ଼ା ସବୁ କାମ କରିବି, ଏଟା କରିକି ସବୁ ଦେବି।
1.5 ଲକ୍ଷ ଟଙ୍କା ଅଛି। ଆଉ ଫାଷ୍ଟ ଓନର୍ ଅଛି?
Second owner.
Second owner, 10ର ଗାଡ଼ି?
10ର।
ଚାଲିଛି କେତେ?
ଚାଲିଛି ଆପଣଙ୍କର 65,000।
65,000 ଚାଲି ଯାଇଛି ଅଲରେଡ଼ି ଗାଡ଼ିଟି। ଆପଣ କିନ୍ତୁ 1.5 ଲକ୍ଷ ଟଙ୍କା କହିଲେ, ଏଇଟା ଫାଇନାନ୍ସ ହେଇପାରିବନି?
ନା, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ କିନ୍ତୁ କରିକି ଦେବେ ଆପଣ?
ହଁ, ନଥିଲେ ମୁଁ କରିକି ଦେବି। ନାହିଁ ତ, ଇନ୍ସୁରାନ୍ସ ନାହିଁ ଏଥିରେ, ମୁଁ କରିକି ଦେବି।
ଆଉ 1.5 ଲକ୍ଷ ଟଙ୍କା ଯଦି ଜଣେ କ୍ୟାସ୍ ତ ହିଁ ନେବ ଗାଡ଼ିଟି?
ହଁ, କ୍ୟାସ୍ରେ।
ଲକ୍ଷେ 35 ଦେଲେ ଛାଡ଼ିବେ?
ଛାଡ଼ିବିନି ମୁଁ। ଲକ୍ଷେ 50ରେ ସିଟ୍ କାମ, ଛୋଟ ମୋଟ କାମ ଅଛି, ମୁଁ ସବୁ କରିକି ଦେବି।
ଆପଣ କରିକି ଦେବେ?
ଆଜ୍ଞା।
1.5 ଲକ୍ଷ ଟଙ୍କା ସବୁ କାମ ଅଲରେଡ଼ି।
ଯଦି କହିବେ ମୁଁ କାମ କରିବିନି କିଛି, ଆପଣ ଯାହା କରିବା କଥା କରନ୍ତୁ, ତାହେଲେ ଲକ୍ଷେ 40 କରିଦେବି।
ଲକ୍ଷେ 40।
କାରଣ 10,000 ଟଙ୍କା କାମ ଅଛି।
ଭାଇ ଯେମିତି କ୍ଲିୟର କରୁଛି, ନାହିଁ 10,000 ଟଙ୍କା ଆପଣ ଏପଟୁ ଖସିଲେ ସେପଟୁ କାମ ମିଳିଯିବ, ନ ଖସିଲେ ଆପଣ ନେଇ କାମ କରିବେ।
ଆପଣ କଲେ 15,000 ପାଖାପାଖି ଖର୍ଚ୍ଚ ହେବ, ମୁଁ କଲେ 10,000 ଭିତରେ ଖର୍ଚ୍ଚ ହେବ।
ଆମର ଇକୋ ଗାଡ଼ି ଥିଲା 1.5 ଲକ୍ଷ ଟଙ୍କା। ଫାଇନାନ୍ସ ହେବନି। 10ର ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ବର୍ତ୍ତମାନ RC transfer ତାଙ୍କର ଲାଗିଯାଉଛି ସପ୍ତାହେ ପାଖାପାଖି।
ଯେତେ ଜଲ୍ଦି ବାୟର ସେଲର ଆସିବେ, ସେତେ ଜଲ୍ଦି ଆମେ କରିବା। ୱାନ୍ ମନ୍ଥରେ ଆମେ ଏଗ୍ରିମେଣ୍ଟ କରୁଛୁ, ତା ଭିତରେ ଆମେ କରିବୁ।
ମାସେ ରହୁଛି ପେପରରେ ଲିଖିତ ଆକାରରେ, ତା ଭିତରେ କିନ୍ତୁ RC transfer ହେଇଯାଉଛି। ଏଠି ଆଉ ଗୋଟେ ଡଷ୍ଟର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ହୁଁ, ଏଇଟା ଆପଣଙ୍କର ଡିଜେଲ ଅଛି। ଏଇଟା RXT ଅଛି, 110 PS ଅଛି। ଏଇଟା ସେକେଣ୍ଡ ଓନର୍ ଅଛି। ଆଉ ଗୋଟେ ଡଷ୍ଟରଟା ଯାଇଛି, ଟିକେ କାମ ହେବା ପାଇଁ ଯାଇଛି, ଗୋଟେ ବ୍ଲାକ୍ କଲର୍ଟା। ଆଉ ଏଇଟା ଆପଣଙ୍କର ଫାଇନାଲି ପ୍ରାଇସ୍ ଅଛି 4 ଲକ୍ଷ 20।
ପେଟ୍ରୋଲ?
ଡିଜେଲ।
ଡିଜେଲରେ କେତେ ମାଇଲେଜ ଆସୁଛି?
ମାଇଲେଜ ଆପଣଙ୍କର 18 ପ୍ଲସ୍ ଆସିବ।
18 ପ୍ଲସ୍ ମାଇଲେଜ ଆସିଛି। RXT top model ଅଛି?
RXT top.
ଆଉ ସେଇଟା ଯେଉଁ ଅଛି?
ସେଟା RXL 110।
ଶହେ 110।
110 PS, ହଁ।
110 PS ଅଛି, କିନ୍ତୁ ଆମର ସେଇଟା ବି ଡିଜେଲ ଅଛି?
ଆଜ୍ଞା?
ସେଇଟା ବି ଡିଜେଲ?
ସେଟା ବି ଡିଜେଲ ଅଛି।
ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 4 20 ଅଛି।
କେଉଁ ଇୟର ଥିଲା ଏଇଟା?
ଏଇଟା 2000 ଆପଣଙ୍କର ଇୟର୍ 2014ର।
ଚାଲିଛି କେତେ?
ଗାଡ଼ି ଚାଲିଛି, ଗୋଟେ ମିନିଟ୍ ସାର୍, ମୁଁ ଏପଟକୁ ପଳେଇ ଆସେ, ଦେଖିଦେବି। 66,000 ଚାଲିଛି।
ଗାଡ଼ି 66,000, ଆଉ ସେକେଣ୍ଡ ଓନର୍ ଅଛି?
Second owner.
Second owner, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ଗାଡ଼ିର ପ୍ରାଇସିଂ ଭାଇ ଆଉଥରେ କହିଦିଅନ୍ତୁ।
ଗାଡ଼ିର 4 20 ଅଛି।
4 ଲକ୍ଷ 20 ହଜାର ଟଙ୍କା ଅଛି। ଫଣ୍ଡିଂ କେତେ ହେବ ଗାଡ଼ିରେ?
ଫଣ୍ଡିଂ ହେଇଯିବ ଆପଣଙ୍କର ଯାହାହେଲେ ବି 3 ଲକ୍ଷ ପାଖାପାଖି ହେଇଯିବ।
3 ଲକ୍ଷ?
2.80ରୁ 3 ହେବ।
2 ଲକ୍ଷରୁ 3 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ବି ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ଆରାମସେ ନେବେ। ଏଇଟା 3 ବର୍ଷ ଯାଇ ହେବ ବୋଧେ?
ନା, ନାଇଁ, ଏଇଟା ଅଢ଼େଇ ବର୍ଷ, 2 ବର୍ଷ ହେବ, 2 ବର୍ଷ। ଅଢ଼େଇ ବର୍ଷ, ଆଜ୍ଞା।
2 ବର୍ଷ। ତଥାପି EMI 14-15 ହଜାର ପାଖାପାଖି ଆସିବ।
12-13 ହଜାର ଆସିବ।
12-13 ହଜାର। ଏଠି ଆମର ଡଷ୍ଟର ଥିଲା। ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆମର ସାଇନା ମୋଟର୍ସ। ଆମର ସାଇନା ମୋଟର୍ସ ଭିତରେ ଆଉ ଗୋଟେ ଆମର ଅଛି ସୁଇଫ୍ଟ, ପୁରା ଲାଟେଷ୍ଟ ମଡ଼େଲ୍ ଅଛି। କଣ୍ଡିସନ୍ ତ ପଚାରିବା ଆଗକୁ, କିନ୍ତୁ ଗାଡ଼ି କେଉଁ ଇୟର୍ ଅଛି ଭାଇ?
2019ର ଗାଡ଼ି ଅଛି।
19ର?
ଆଜ୍ଞା।
First owner?
First owner.
19ର ଗାଡ଼ି ଆଉ
ଆପଣ ଗୋଟେ ଜିନିଷ ମାର୍କ କରିଛନ୍ତି ନା, ସାଇନା ମୋଟର୍ସରେ ବହୁତ ଗାଡ଼ି ଫାଷ୍ଟ ଓନର୍ ଥାଏ, ସେକେଣ୍ଡ ଓନର୍ ବହୁତ କମ୍ ଉଠାଏ।
ଆଉ ଆମର ପୁରୁଣା ଗାଡ଼ି ହେଲେ ବି ଗାଡ଼ି ଫାଷ୍ଟ ଓନର୍ ବି ଥାଏ।
First owner.
ଯେଉଁ 2 ଲକ୍ଷ ବଜେଟ୍ ଭିତରେ ଫାଷ୍ଟ ଓନର୍ ଥାଏ। ଏଇ ଗାଡ଼ି ଭାଇ 19ର ହେଇକି ଚାଲିଛି କେତେ?
ଗାଡ଼ି ଚାଲିଛି 12,000 ଚାଲିଛି, 12,000 ସମଥିଙ୍ଗ କିଛି ଚାଲିଛି।
3 ବର୍ଷ ପାଖାପାଖି ହେବ, ଗାଡ଼ି 12,000 ଚାଲିଛି। ଆଉ ଆମର କହିବା, ଓନର୍ ଯିଏ ରଖିଥିଲେ, ପ୍ରିଭିୟସ୍ ଓନର୍, ଗାଡ଼ି କେମିତି ରଖିଥିଲେ?
ଗାଡ଼ି ଭଲରେ ରଖିଥିଲେ। ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଗଲା ବାହାରକୁ, ସେଥିପାଇଁ ସେ ଗାଡ଼ି ସେଲ୍ ଆଉଟ୍ କଲେ।
VXI ଅଛି। ଆଉ ଆମର କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା 5 90 ଅଛି, ପୁରା ଫାଇନାଲ୍ ପ୍ରାଇସ୍।
5 ଲକ୍ଷ 90। ଏଇ ମଡ଼େଲ୍ ଏବେ ସୋରୁମ୍ରେ କେତେ ଆସୁଛି?
ଆପଣଙ୍କର ଏଇଟା ଆସୁଛି ସେଇ 7 ଲକ୍ଷ 70, 7 ଲକ୍ଷ 80 ପାଖାପାଖି ଆସୁଛି। ଏବେ ତ ରେଟ୍ ପୁଣି ବଢ଼ିଯିବ ମାର୍ଚ୍ଚ 31 ପରେ।
5 ଲକ୍ଷ 90 ହଜାର ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ଆପଣ କେତେ ଟଙ୍କା ଫଣ୍ଡିଂ କରିଦେବେ ଭାଇ?
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଲୋନ୍ ଆପଣଙ୍କର 4 70, 4 80 ପାଖାପାଖି ଲୋନ୍ ହେଇଯିବ।
ଲକ୍ଷ ଟଙ୍କା ଡିପିରେ ବି ହେଇପାରିବ?
ଆଜ୍ଞା।
ଆରାମସେ ନେଇକି, ନୂଆ ମଡ଼େଲ୍ ଗାଡ଼ି ଯେହେତୁ ରହୁଛି, 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
ଆ ଦେହରେ EMI କେତେ ଆସିବ?
EMI ଆସିଯିବ ଯଦି ଆପଣଙ୍କର 12-13 ହଜାର ପାଖାପାଖି ଆସିଯିବ।
ଆପଣଙ୍କ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଲୋକ ପାଖାପାଖି ଗାଡ଼ି ନେବାକୁ ବେଶୀ ପସନ୍ଦ କରୁଛନ୍ତି ନା ବଜେଟ୍ ଭିତରେ ଗାଡ଼ି ଖୋଜୁଛନ୍ତି?
ସବୁ ପ୍ରକାର ଲୋକ ଆସୁଛନ୍ତି, ବଜେଟ୍ ଭିତରେ ଆସୁଛନ୍ତି, ପାଖାପାଖି ଇୟର୍ର ବି ଲୋକ ଆସୁଛନ୍ତି, 3 ଲକ୍ଷ ଭିତରେ କଷ୍ଟମର ଆସୁଛନ୍ତି। ସେଥିପାଇଁ କି ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁଟା ରନିଂ ଗାଡ଼ି ସେଇ ଗାଡ଼ି ହିଁ ଉଠାଏ, ଆଉ ଲୋକ ଆସିବେ ଯେମିତି ଫେରିକି ନ ଯାଆନ୍ତୁ।
ମାନେ ଆପଣଙ୍କ କହିବା କଥା ଗାଡ଼ି ଯେମିତି ଥୁଆ ହେଇନଥିବ, ଆପଣ ସେମିତି ଗାଡ଼ି ଉଠାନ୍ତିନି?
ଆଜ୍ଞା, ଗୋଟେ ଜିନିଷ ମୁଁ ଏବେ ତାକୁ ମାର୍କ କରୁଥିଲି, ଆମର 100% ଲୋକ ଆସୁଛନ୍ତି, 100ରୁ 90% ଲୋକ ଆମ ସାଇନା ମୋଟର୍ସର ଗାଡ଼ି ନେଉଛନ୍ତି, 10% ଲୋକ ଫେରିକି ଯାଉଛନ୍ତି। ମାନେ ଭାବନ୍ତୁ, ଆମେ ସେତିକି ଭଲ ସର୍ଭିସ୍ ଦେଉଛୁ, 100ରୁ 90% ଲୋକ ଆସିକି ଗାଡ଼ିକି ନେଇକି ଯାଉଛନ୍ତି। ସାଇନା ମୋଟର୍ସରୁ ବହୁତ କମ୍ ଲୋକ ଫେରିକି ଯାଆନ୍ତି ଗାଡ଼ି ନ ନେଇକି।
ରେସିଓଟା ବହୁତ କମ୍ ଅଛି।
ଆଜ୍ଞା।
ଯେଉଁମାନେ ଫେରିକି ଯାଆନ୍ତି, ଆଉ ସେମାନେ ବି ରେଫରେନ୍ସ ହଉ କି ନିଜେ ବି ପରେ ଆସି ଗାଡ଼ି ନିଅନ୍ତି।
ନିଅନ୍ତି। ଆମର ଫଲୋଅପ୍ଟା ବି ରହୁଛି, କଷ୍ଟମର ସହିତ ସର୍ଭିସ୍ ଭଲ ରହୁଛି, ବିହେଭିୟର ଗୋଟେ ଫାର୍ଷ୍ଟ ଜିନିଷ। ବରଂ ମୋର ଗାଡ଼ି ବିକ୍ରି ନ ହଉ, ବିହେଭିୟର ଖରାପ ହେବନି।
ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ।
ସବୁବେଳେ ମୁଁ ସେଇଟା ଚେଷ୍ଟା କରେ, ବିହେଭିୟର ଯେମିତି ଠିକ୍ ରହିବା ଦରକାର।
ଏଠି ଆପଣ ଭିତରେ ଗୋଟେ ଗାଡ଼ି ଦେଖିଲେ, ସାଇନା ମୋଟର୍ସ ବାହାରେ ବି ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆପଣଙ୍କର କହିବା, ଯଦି ଆପଣ ହାଏଷ୍ଟ ଆପଣ ଗାଡ଼ି ବିକ୍ରି କଲା ଭିତରେ କେଉଁ ଗାଡ଼ିରେ ହାଏଷ୍ଟ ଖର୍ଚ୍ଚ କରିଛନ୍ତି ପୁରା?
ଖର୍ଚ୍ଚ କରୁଛି ମାନେ?
ମାନେ ଆପଣ ଆଣିକି ମାନେ ଠକାମିର ଶିକାର ହେଇଛନ୍ତି ଗାଡ଼ିଟା ବହୁତ ଖର୍ଚ୍ଚ।
ଠକାମିର ଶିକାର ହୁଏନି ଆଜ୍ଞା। ଏତେ ଦିନର ଏକ୍ସପିରିଏନ୍ସ ଅଛି, ଠକାମିର ଯଦି ଶିକାର ହେବି କାହିଁକି ବେପାର କରିବି? ତାହେଲେ ମୁଁ ଯଦି ଠକାମିର ଶିକାର ହେବି, ତାହେଲେ କଷ୍ଟମର ତ ଠକାମିର ଶିକାର ହେବେ ନା, ମୁଁ ହେବିନି କେବେ।
ତଥାପି ମ୍ୟାକ୍ସିମମ୍ ଗୋଟେ ଗାଡ଼ି ଆପଣ କହିଛନ୍ତି ଏଇଟା ଲସ୍ରେ ଗଲା।
ଲସ୍ରେ ଏଇଥିପାଇଁ କି ଗଲା, ମୋତେ ଲାଗେ ଗାଡ଼ିର ରେଟ୍ ଅଧିକ ହେଇଯାଉଛି, ସେଥିପାଇଁ ମୁଁ ଲସ୍ରେ ଦିଏ। କେଉଁ ଡିଲର ଏମିତି ଲସ୍ରେ ଗାଡ଼ି ଦେଉନଥିବ, ମୁଁ ଲସ୍ରେ ଦିଏ ଗାଡ଼ି, କାରଣ ମୁଁ 3 ମାସରେ ମୁଁ ଲସ୍ରେ ଗାଡ଼ି ଦେଇଛି। 3 ମାସ ଲସ୍ରେ ଦେଇଛି, ତାପରେ ବି ମୋର ପ୍ରଫିଟ୍ ହେଇଛି, କିଛି ଅସୁବିଧା ନାହିଁ।
ଆଉ ଏଠି ଆଉ ଗୋଟେ XUV 500 ଅଛି, ଏଇଟା କ'ଣ 88?
500।
500 ଅଛି, W8।
W8।
ଏ ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଅଛି 2013-14ର ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଆପଣଙ୍କର ଚାଲିଛି 65,120।
65,000।
ଆଜ୍ଞା।
ଫାଷ୍ଟ ଓନର୍ ବି ଅଛି?
ହଁ, ଫାଷ୍ଟ ଓନର୍ ଗାଡ଼ି।
ଆଉ ଆମର W8 ଅଛି, 500। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି। ମୁଁ ଯେମିତି କହିଥିଲି, ଆପଣ ବି ଯଦି କହିବି, ଭାଇଙ୍କୁ ଟିକେ କହିବି କ୍ୟାମେରା ଭିତରକୁ ପକେଇବେ। ସିଟ୍ ନୂଆ ପକେଇଛି, ସିଟ୍ଟା 12,000 ଟଙ୍କା ପଡ଼ିଲା, ସିଟ୍ ନୂଆ ପଡ଼ିଛି।
ସିଟ୍ ବି ପ୍ରିମିୟମ୍ ଦେଖାଯାଉଛି।
ଆଗର ଲାଷ୍ଟ ଭିଡ଼ିଓରେ ଆପଣଙ୍କର ସିଟ୍ ନଥିଲା, ଚିରି ଯାଇଥିଲା, ସେଟା ବି ପଡ଼ିଛି। ଆପଣଙ୍କର ବ୍ୟାକ୍ ଲାଇଟ୍ ସେଗୁଡ଼ା ବି ପଡ଼ିଛି, ଫ୍ରଣ୍ଟ ଲାଇଟ୍ ପକେଇଛି, ସବୁ ଗାଡ଼ି ଅପ୍ ଟୁ ଡେଟ୍ କରି ରଖିଛି, ଏବେ ସେଲିଂ ପାଇଁ ଆଣିଛି।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 30।
5,30,000 ଟଙ୍କା। 14ର?
ହଁ, 13 ଲାଷ୍ଟ, 14 ଫାଷ୍ଟ।
ଗାଡ଼ି ଫଣ୍ଡିଂ କେତେ ହେବ ଭାଇ?
ଆପଣଙ୍କର ଫଣ୍ଡିଂ ହେଇଯିବ ପାଖାପାଖି 3.5ରୁ 4 ପାଖାପାଖି ଫଣ୍ଡିଂ ହେଇଯିବ।
3.5-4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଆଉ ଆମର କେବଳ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଆଜ୍ଞା, ସବୁବେଳେ ବଡ଼ ଗାଡ଼ି ଟିକେ ଚେଷ୍ଟା କରନ୍ତୁ 2 ଲକ୍ଷ ପାଖାପାଖି ଦେବା ପାଇଁ।
ଆଉ ଆମର କେତେ ବର୍ଷ ହେଇପାରିବ?
ଏଟା ଆପଣଙ୍କର 3 ବର୍ଷ ଲୋନ୍ ହେବ।
3 ବର୍ଷ, ତଥାପି 15-16 ହଜାର ପାଖାପାଖି ଆସିବ ବୋଧେ?
ନାଇଁ, ହଁ, ତାରି ଭିତରେ ଆସିବ।
ଏଠି ଆମର ଦେଖିପାରୁଥିଲେ ଥିଲା XUV 500 W8 ଗାଡ଼ି ଥିଲା। ଆଉ ଆମର ଯଦି କହିବା 6 ଲକ୍ଷ ଟଙ୍କା ଅଣ୍ଡରରେ ଆପଣ ବଜେଟ୍ ଅଛି, ଆଉ ଗୋଟେ XUV 500 ଆପଣଙ୍କ ଗାଡ଼ି ଦରକାର, ଯାହା ବି ହେଲେ ଆପଣ କନସିଡର ବି କରିପାରିବେ। ନିଜେ ଆସନ୍ତୁ, ଚଲାନ୍ତୁ, ତାପରେ ତାଙ୍କୁ କୁହନ୍ତୁ। ଯଦି ଆପଣଙ୍କୁ କିଛି ଲାଗିଲା ଅପଡ଼େଟ୍ ଅଛି ଗାଡ଼ି, ତାଙ୍କୁ କହିଲେ ବି ଯଦି ପ୍ରାଇସିଂ ହେଲା ସେ କରିକି ଦେବେ ସୁଜିତ ଭାଇ। ଏଠି ଆଉ ଗୋଟେ ଭିଟାର ବ୍ରିଜା ଅଛି, କିନ୍ତୁ ଏଇଟା ଟୋଟାଲି ରେଡ୍ କଲର୍ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲଟା ଅଛି। ଲାଷ୍ଟ ଗୋଟେ ଭିଡ଼ିଓ ଥିଲା ଯୋଉଟା ମୁଁ ଚଲାଉଥିଲି ଜେଡିଏ, ସେଟା ତ ସେଲ୍ ହେଇଗଲା।
ଡୁଆଲ ଟୋନ୍ କଲର୍।
ସେଟା ଡୁଆଲ ଟୋନ୍ ଥିଲା, ସେଟା ସେଲ୍ ହେଇଗଲା। ଏଟା ଅଛି ଆପଣଙ୍କର 17 ଲାଷ୍ଟର ଗାଡ଼ି ଅଛି, ଭିଡିଆଇ ଅଛି। ଗାଡ଼ିର ପ୍ରାଇସ୍ ଅଛି 7 ଲକ୍ଷ 30। ଗାଡ଼ି ଅପ୍ ଟୁ ଡେଟ୍ ଅଛି, ବହୁତ ବଢ଼ିଆ ଅଛି।
ଭଲ କଣ୍ଡିସନ।
ବହୁତ ବଢ଼ିଆ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 62,000 ଚାଲିଛି, 62,000 କେତେ ଗୋଟେ ଚାଲିଛି।
17ର?
17 ଲାଷ୍ଟର ଆଜ୍ଞା।
ଫାଷ୍ଟ ଓନର ତ ଥିବ?
First owner.
Condition ଭାଇ ଯେମିତି ଟିକେ ଦଉଛନ୍ତି ପ୍ରେସର, କଣ୍ଡିସନ ଭଲ ଅଛି ବୋଲିକା।
ମୁଁ ଚଲାଉଛି ଦେଖୁନ।
ଆପଣ ନିଜେ ଚଲାଉଛନ୍ତି ବୋଲିକା ଯେମିତି କହୁଛନ୍ତି ଭଲ ଲାଗୁଛି ଗାଡ଼ିଟା, କଣ୍ଡିସନ ବି ଭଲ ଅଛି। ଆଉ କେତେ କହିଲେ, 7 ଲକ୍ଷ?
7 ଲକ୍ଷ 30।
କେଉଁ ଭେରିଏଣ୍ଟ ଗାଡ଼ି ଅଛି ଏଇଟା?
ଏଟା ଭିଡିଆଇ ଅଛି।
ଭିଡିଆଇ ମାନେ କ'ଣ କହିବା, ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି ଏଇଟା?
ଏଟା ଆପଣଙ୍କର ଟପ୍ର ତଳଟା।
ମିଡିଲ୍ ଭେରିଏଣ୍ଟ ଅଛି। ଭିଡିଆଇର ମାଇଲେଜ ସହିତ କେତେ ଆସୁଛି?
ମାଇଲେଜ 22-23 ଆସିବ।
22-23 ମାଇଲେଜ ଆସିବ। ଲୋକ ବହୁତ ପଚାରୁଛନ୍ତି, ଭାଇ ବ୍ରିଜା କାହିଁ ପେଟ୍ରୋଲରେ ଆସୁନାହିଁ, ସେକେଣ୍ଡ ହ୍ୟାଣ୍ଡ ଖାଲି ଡିଜେଲରେ ଆସୁଛି?
ଚାହୁଁନାହାନ୍ତି କଷ୍ଟମର, ସେଲ୍ କରିବାକୁ ଚାହୁଁନାହାନ୍ତି।
ପେଟ୍ରୋଲ ଗାଡ଼ି ସେଲ୍ କରିବାକୁ ଚାହୁଁନାହାନ୍ତି।
ଚାହୁଁନଥିବେ।
ଆର ଭାଇ କହିବେ, ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ଆର ସର୍ଭିସିଂ 5,000 ଭିତରେ।
5,000 ଟଙ୍କା।
ଡିଜେଲଟା ଅଛି, 5,000 ପାଖାପାଖି ଆସିଯିବ।
ଆଉ ଆମର କହିବା ଏଇଟା ଫଣ୍ଡିଂ କେତେ ହେବ?
ଏଟା ଫଣ୍ଡିଂ ହେଇଯିବ ଆପଣଙ୍କର ଯାହାହେଲେ 6 ଲକ୍ଷ ପାଖାପାଖି ହେଇଯିବ, 5.5ରୁ 6, 6 ପାଖାପାଖି ହେଇଯିବ।
6 ଲକ୍ଷ ଟଙ୍କା। ଆପଣ ରଖିଛନ୍ତି 7 ଲକ୍ଷ କେତେ, 5 ବର୍ଷ ହେଇପାରିବ?
30 ଅଛି। ଆରାମସେ ହେଇଯିବ।
ଆ ଦେହରେ କେତେ EMI ଆସିବ?
EMI ଆପଣଙ୍କର ଟିକେ ଅଧିକ ଆସିବ। ଯଦି ଆପଣଙ୍କର ଲୋନ୍ ଅଧିକ ନେବେ, ତାହେଲେ EMI ଅଧିକ ଆସିବ। 6 ଲକ୍ଷ ପାଖାପାଖି ଲୋନ୍ ହେଲା ବେଳକୁ EMI ଟିକେ ଅଧିକ ଆସିବ, 7-8 ହଜାର ଉପରେ ରହିବ।
ଯାହା ବି ହେଲେ ଆପଣ ଧରି ଚାଲନ୍ତୁ 12ରୁ 14 ହଜାର। ଆପଣ
ନା, ଏତେ ବାଟ ଯିବନି, ତାଠୁ ଆହୁରି କମ୍, କାରଣ ଏଇଟା 5 ବର୍ଷ ପାଇଁ କରିବେ ନା, 5 ବର୍ଷ ପାଇଁ ଯଦି କରିବେ EMI ଟିକେ କମିଯିବ।
ତା ପାଖରେ ଆମର ଅଛି ମାରୁତି ସୁଜୁକିର, କିନ୍ତୁ ହ୍ୱାଇଟ୍ କଲର୍ ୱାଗନର ଅଛି। ଏ ଗାଡ଼ି କ'ଣ VX ଅଛି ନା କ'ଣ ଅଛି?
ହଁ, ଏଇଟା VXI ଅଛି। ଗାଡ଼ିରେ ଟିକେ ଆଗ ବମ୍ପରଟା ସ୍କ୍ରାଚ୍ ଥିଲା, ମୁଁ ତାକୁ କଲର୍ କରିକି ଆଣିଛି, ଏବେ ଜଷ୍ଟ ଥୁଆ ହେଇଛି।
ଆଉ ଗାଡ଼ି ଅପ୍ ଟୁ ଡେଟ୍ ଅଛି। ଗାଡ଼ିରେ ସେମିତି ବି କିଛି କାମ ନାହିଁ, ଯାହା ଥିଲା ମୁଁ କରିଦେଇଛି। ତାର ବେରିଂ କାମଟା ଥିଲା, ବେରିଂ କାମ ବି କଲି। ଆଉ 2016-17ର ଗାଡ଼ି ଅଛି। ଆଉ ଗାଡ଼ି 345 ଅଛି ରେଟ୍।
ଆଉ କେତେ କହିଲେ? 3,45,000।
3,45,000 ଅଛି।
ଚାଲିଥିଲା କେତେ?
ଚାଲିଛି ସେଇ 50-55 ପାଖାପାଖି ଚାଲିଥିବ, ଏକ୍ଜାକ୍ଟଲି ମନେ ନାହିଁ। 50-55 ହଜାର ପାଖାପାଖି ଚାଲିଥିବ। ଆଉ ଗାଡ଼ି ହେଉଛି ଆମର ନୟାଗଡ଼ର, ସେ ସାର୍ ଆର୍ମିରେ ଅଛନ୍ତି, ତାଙ୍କରି ଗାଡ଼ି।
କିନ୍ତୁ ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଆଉ କହିବା 3,45,000 ଟଙ୍କାର କେତେ ଫଣ୍ଡିଂ ହେଇଯିବ?
ହଁ, ଆପଣଙ୍କର ଯାହାହେଲେ ବି 2.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
2.5 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ହେଇଯିବ। କେତେ 2-3 ବର୍ଷ ପାଇଁ ହେବ?
ନାଇଁ, ଏଇଟା ଆପଣଙ୍କର 3 ବର୍ଷ, ହଁ, 3-3.5 ବର୍ଷ ପାଇଁ ହେଇଯିବ। 3.5-4 ବର୍ଷ ବି ଚେଷ୍ଟା କରିବା।
ଆ ଦେହରେ EMI କେତେ?
EMI ସେଇ 6-7 ହଜାର ଭିତରେ ଆସିବ।
ଆଉ ମେନ୍ କଥା, ଗାଡ଼ି କଣ୍ଡିସନ କେମିତି ଅଛି?
ଭଲ ଅଛି ନା, ମୁଁ କହିଲି ନା, ତାର ବେରିଂ କାମ ଥିଲା କଲି, ତାର ଆଗ ବମ୍ପର ସ୍କ୍ରାଚ୍ ଥିଲା, ସେଟା ବି କରିକି ଆଣିଲି।
ବହୁତ ଲୋକ ଭାଇ କହୁଛନ୍ତି ଆମର ଯେଉଁ ବୋଲେରୋ ଗାଡ଼ି ହଉ କି ଆମର ସ୍କର୍ପିଓ ଗାଡ଼ି କି ଗାଡ଼ି
ନା, ସମସ୍ତେ କୁହନ୍ତି ସାଇନା ମୋଟର୍ସରେ ବୋଲେରୋ କାହିଁକି ଆସୁନି। ମୁଁ ଆଜି ଆପଣଙ୍କୁ କ୍ଲିୟର କରିଦେଉଛି। କାରଣ ବୋଲେରୋ ଗୋଟେ ଗାଡ଼ି, ତାର ମୁଁ ଯେତେଟା ବୋଲେରୋ ଦେଖିବାକୁ ଗଲି, ସବୁ ବୋଲେରୋରେ ମାନେ ଆପଣଙ୍କର କ'ଣ ହେଇଛି, ରଷ୍ଟ ହେଇଛି।
ବଡି ରଷ୍ଟ।
ମୁଁ ସେ ଗାଡ଼ି ଉଠେଇବିନି। ଯଦି ମୁଁ ଟିକେ ରଷ୍ଟ ଦେଖିଦେବି କେଉଁ ଗାଡ଼ିରେ, ସେ ଗାଡ଼ି ଉଠେଇବିନି। ଆଉ ବୋଲେରୋ ମାତ୍ରକେ ହିଁ ରଷ୍ଟ ହେଲା, ତ ସେଥିପାଇଁ ମୋତେ ଭଲ ଗାଡ଼ି ଟିକେ ମିଳୁନି। ଭଲ ଗାଡ଼ି ମିଳିଲେ ମୁଁ ଉଠେଇବି ବୋଲେରୋ।
ସେ ଆଜି ଆମ ସାଙ୍ଗରେ ଥିଲେ ସୁଜିତ ଭାଇ, ସାଇନା ମୋଟର୍ସ ଆମେ ଥିଲୁ। ବଢ଼ିଆ ବଢ଼ିଆ ଗାଡ଼ି ରଖିଛନ୍ତି। XUV 500ଠୁ ନେଇକି i20 ପର୍ଯ୍ୟନ୍ତ, ୱାଗନରଠୁ ନେଇକି ଆମର ସେଭରଲେଟ୍ ସେଲ୍ ପର୍ଯ୍ୟନ୍ତ, ବଢ଼ିଆ କଲର୍ ସବୁ, ବଢ଼ିଆ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ପ୍ରାୟ ଗାଡ଼ି ଆପଣ 2 ଲକ୍ଷ ଟଙ୍କା ବଜେଟ୍ ଭିତରେ ବି ତିନି ଚାରିଟା ଗାଡ଼ି ଅଛି ଅଲରେଡ଼ି।
ଅଛି। ମୁଁ ସବୁବେଳେ ଚେଷ୍ଟା କରୁଛି 2.5ରୁ 3.5 ଲକ୍ଷ ଭିତରେ ଗାଡ଼ି ବେଶୀ ଉଠେଇବା ପାଇଁ।
ଆଉ କହିବା ସୁଜିତ ଭାଇ, ଆମ ଲୋକେସନଟା କେଉଁଠି ଅଛି ସାଇନା ମୋଟର୍ସ?
ଆପଣ ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ DCB bank ରହିବ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ଆପଣଙ୍କର ବେହେରା ଢାବା ରହିବ।
ଆଉ ଯଦି ବି ଆପଣଙ୍କୁ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ବହୁତ ସର୍ଟଲି ଆମର ସୁଜିତ ଭାଇ ଗୋଟେ ୱାର୍କସପ୍ ବି ଖୋଲୁଛନ୍ତି। ଆଉ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ବି ହେବ ଯଦି ସେ ଆମର କରିଦେଇଥିବେ, ତାରି ଭିତରେ ଆଗକୁ ବି ହେଇଯାଇଥିବ।
ଆଗକୁ କରାଯିବ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ଆମ ନମ୍ବର ଆସୁଛି, କଣ୍ଟାକ୍ଟ ବି କରିପାରିବେ। ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କ'ଣ ରହୁଛି, କେଉଁ କେଉଁ ଜିନିଷ ମିସ୍ କରିଗଲି ମୁଁ, ଆଉ କ'ଣ ସବୁ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେପର୍ଯ୍ୟନ୍ତ ସୁଜିତ ଭାଇ ମୁଁ ରହିଲୁ, ନମସ୍କାର।